ସାଗର ଏ ଦାସେ କରୁଣା କରି। ଓହେ ବୈଷ୍ଣବ ଠାକୁର ଦୟାର ସାଗର ଏ ଦାସେ କରୁଣା କରି। ଦିଅ ପଦ ଛାୟା ସୁଧା ହେ আমারে, ଦିଅ ପଦ ଛାୟା ସୁଧା ହେ আমারে, তোমার ଚରଣ ଧରି। ଓହେ ବୈଷ୍ଣବ ଠାକୁର ଦୟାର ସାଗର ଏ ଦାସେ କରୁଣା କରି। ଛୟ ବେଗଦମି ଛୟ ଦୋଷ ସୋଧି ଛୟ ଗୁଣ ଦେହେ ଦାସେ। ଛୟ ବେଗଦମି ଛୟ ଦୋଷ ସୋଧି ଛୟ ଗୁଣ ଦେହେ ଦାସେ। ଛୟ ସତସଙ୍ଗ ଦେହ ହେ আমারে, ଛୟ ସତସଙ୍ଗ ଦେହ ହେ আমারে, ବସିଛି ସଙ୍ଗେ ଆସେ। ଓହେ ବୈଷ୍ଣବ ଠାକୁର ଦୟାର ସାଗର ଏ ଦାସେ କରୁଣା କରି। ଏକାକୀ আমার নাহি ପାୟ ବଲ ହରି ନାମ ସଂକୀର୍ତ୍ତନେ। ଏକାକୀ আমার নাহি ପାୟ ବଲ ହରି ନାମ ସଂକୀର୍ତ୍ତନେ। তুমি কৃপা করি সদা বিন্দু দিয়া, তুমি কৃপা করি সদা বিন্দু দিয়া, দেহে কৃষ্ণ নাম ধনে। ওহে বৈষ্ণব ঠাকুর ଦୟାର ସାଗର ଏ ଦାସେ କରୁଣା କରି। କୃଷ୍ଣ ସେ তোমার କୃଷ୍ଣ ଦିতে ପାର তোমার শকতি আছে। କୃଷ୍ଣ ସେ তোমার କୃଷ୍ଣ ଦିতে ପାର তোমার শকতি আছে। আমি তো কাঙ্গাল কৃষ্ণ আমি তো কাঙ্গাল କୃଷ୍ଣ କୃଷ୍ଣ বলি ধাই তব পাছে পাছে। ওহে বৈষ্ণব ଠାକୁର ଦୟାର ସାଗର ଏ ଦାସେ କରୁଣା କରି। ଓହେ ବୈଷ୍ଣବ ଠାକୁର ଦୟାର ସାଗର ଏ ଦାସେ କରୁଣା କରି। ହରେ କୃଷ୍ଣ, ହରେ କୃଷ୍ଣ ସମସ୍ତଙ୍କୁ ହରି ବୋଲ।
ହରେ କୃଷ୍ଣ ମାତାଜୀ, ପଢି ଯାଇଥିଲା।
ହରେ କୃଷ୍ଣ।
ହରେ କୃଷ୍ଣ ସମସ୍ତଙ୍କୁ। ଇସ୍କନ ମାଙ୍ଗାଲୁରୁ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଦୈବାସୁର ସଂପଦ ଯୋଗ ବିଭାଗ ଯୋଗ, ଯୋଉଟା କି ଭଗବାନ ଆଜି ଦୈବୀ ଆଉ ଆସୁରୀ ପ୍ରବୃତ୍ତିର ଲୋକମାନଙ୍କ ବିଷୟରେ କହିବେ। ତ ଆଗେ ପ୍ରଣାମ ମନ୍ତ୍ର କରିବା। ଓଁ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପଂ ସାଗ୍ରଜାତଂ ସହଗଣା ରଘୁନାଥାନ୍ୱିତଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ। ଶ୍ରୀ ରାଧା କୃଷ୍ଣପାଦାନ୍ ସହଗଣା ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ତ ଏଇଟା ହଉଛି ଦୈବାସୁର ସଂପଦ ବିଭାଗ ଯୋଗ, ଯୋଉଟା କି ଆମେ ଏଇ ଯୋଉ ଭୌତିକ ଜଗତରେ ଆମେ କଣ କରୁଛନ୍ତି, ଏଇ ଆମେ ମାନେ କଣ କରୁଛନ୍ତି, ବିଭିନ୍ନ ପ୍ରଗତି ମାର୍ଗରେ ଆମେ ବଢି ବଢି ଚାଲିଛନ୍ତି। ତ ଏଇ ଭୌତିକ ଜଗତ ବି କଣ ହଉଛି ନା ପ୍ରଗତିଶୀଳ ହଉଛି। ତା ସହିତ ଆମେ କଣ କରୁଛନ୍ତି, ଆମର ଧନ ହଉ କିମ୍ବା ଆମେ ଆମର କ୍ୱାଲିଫିକେସନ ହଉ, ଏସବୁ ଜିନିଷ ଆମେ ବଢେଇ ବଢି ଚାଲିଛନ୍ତି। କିନ୍ତୁ ଆମେ ଜୀବନରେ ଯେତେ ବି ପ୍ରଗତି ମାର୍ଗରେ ବଢିଲେ ବି ଆମର କଣ ହଉଛି, ଆଉ ଯେତେ ବି ଧନ ସମ୍ପତ୍ତି କମେଇଲେ ବି ବ୍ୟକ୍ତିର ପାଖରେ କଣ ହଉଛି, ସୁଖ ନାହିଁ, ଶାନ୍ତି ନାହିଁ ଯୋଉଟାକୁ କହିଲେ। ତ ସେଇଟା କଣ ପାଇଁ? ବ୍ୟକ୍ତିର ପାଖରେ କିଛି ଧନ ସମ୍ପତ୍ତି ଥାଉ, ଯଦି ତା ପାଖରେ ଦୁନିଆର ସବୁଠାରୁ ମାନେ ସବୁ ଜିନିଷ ଅଛି, ତଥାପି ଯଦି ତାର ମନଟା ଠିକ ନଥିବ, ତାହେଲେ ସେଇଟା ତାକୁ କିଛି ବି ଖୁସି ଦେଇପାରିବ ନାହିଁ। ସେ ପଇସା ହଉ ବା କିଛି ବି ଖାଇବା ଜିନିଷ ହଉ, ତ ସେଇଟା ଯଦି ମନ ଚିନ୍ତାଗ୍ରସ୍ତ ଅଛି କିମ୍ବା ତାକୁ କଣ ଭୋକ ବି ଲାଗିବ ନାହିଁ। ତାହେଲେ ଅଧିକ ପଇସା ହଉ କିମ୍ବା ଧନ ସମ୍ପତ୍ତି ଆମେ ଠୁଳ କରିକିନା କରିବା କଣ? ଆମେ ମୃତ୍ୟୁ ସମୟରେ ତ ନେଇକି ଯିବାନି। ତ ଯୋଉ ସୁଖଟା ଯୋଉଟା କୋଉଠୁ ଆସେ ନା, ଯୋଉ ସୁଖ ଶାନ୍ତି ଦରକାର ଯୋଉଟା ମନୁଷ୍ୟ ଜୀବନରେ, ଆମେ କଣ କରନ୍ତି ନା ଛୋଟ ବେଳୁ ଆମେ କଣ କରନ୍ତି ନା ଆମେ କିଏ ଡକ୍ଟର ହବାକୁ କିଏ ଇଞ୍ଜିନିୟର ହବାକୁ ଆମେ ଇଏ କରନ୍ତି, କିନ୍ତୁ ସେଇ ଅନୁସାରେ ଆମେ ପାଠ ପଢାପଢି କରନ୍ତି ଏବଂ ଆମେ ସେଇଭଳି ଜବ୍ ବି ପାଆନ୍ତି ଆଉ ଧନ ସମ୍ପତ୍ତି କମାନ୍ତି। କିନ୍ତୁ କୋଉଠି ଏଭଳି ଜ୍ଞାନ ଦିଆଯାଏନି କି ଏଇ ଯୋଉ ଆଧ୍ୟାତ୍ମିକ ଜ୍ଞାନ ଯୋଉ ଅଛି, ସେଇ ଆଧ୍ୟାତ୍ମିକ ଜ୍ଞାନ ଦ୍ଵାରା ବ୍ୟକ୍ତି କଣ ହୋଇପାରିବ, ସୁଖୀ ହୋଇପାରିବ ଏବଂ ଶାନ୍ତି ତାକୁ ମିଳିବ। କିନ୍ତୁ ସିଏ ପଇସା ତ କମେଇ ଦିଏ, ସିଏ ବର୍ଷ ବର୍ଷ ଧରିକି ପାଠ ପଢିକି ବିଭିନ୍ନ ପ୍ରକାର ଡିଗ୍ରୀ ହାସଲ କରିକି ସେ କଣ କରେ, ତାପରେ ଜବ୍ ପାଇଯାଏ ଏବଂ ଅଧିକ ପଇସା ବି ମିଳେ ତାକୁ। କିନ୍ତୁ ଯୋଉ ଖୁସିଟା ସେଇଟା କୋଉଠି ବି ଶିଖାଯାଏ ନାହିଁ କେମିତି ଖୁସି ପାଇବାକୁ ହୁଏ। ତ ଏଇ ଯୋଉ ଆମେ କି ସୁଖ ପ୍ରାପ୍ତ କରନ୍ତି, ଧରାଯାଉ ବହୁତ ଅଧିକ ପଇସା କମେଇଲେ, ମାନେ ଏଜୁକେସନ ବହୁତ ଭଲ ହେଲା, ଜବ୍ ପାଇଲେ, ତାପରେ ପଇସା କମେଇଲେ, ତାପରେ ସେତେବେଳେ ଆମେ କଣ କରନ୍ତି ନା ସେଇ ପଇସାଟାକୁ ଭୌତିକ ସୁଖରେ ଆମେ ନିୟୋଜିତ କରନ୍ତି। ଆଉ ଯେତିକ ଆମେ ପୂର୍ବରୁ ପଢିଛନ୍ତି ଏଇ ଯୋଉ ତ୍ରିଗୁଣମୟୀ ମାୟା ଆମକୁ କଣ କରୁଛନ୍ତି ନା ଆମକୁ କଷ୍ଟ ଦଉଛି। ଆମର ଇନ୍ଦ୍ରିୟ ଭୋଗର କାମନା ଯୋଗୁ ସେ କଣ କରୁଛି ନା ଆମକୁ କଷ୍ଟ ସହିବାକୁ ପଡୁଛି। ଆମେ ସୁଖ କୋଉଠି ଖୋଜୁଛୁ ନା ଏଇ ଭୌତିକ ଦୁନିଆରେ। ଆଉ ଯେତିକ ସିଏ ଦୁଃଖ କଣ ସହୁଛି ସେତିକ ତାକୁ ସୁଖ ମିଳୁଛି। ଏମିତି ନୁହଁ କି ସିଏ ଅଧିକ ସୁଖ ମାନେ କଣ୍ଟିନ୍ୟୁସଲି ସୁଖୀ ହେଇଯାଉଛି। ତ ସମସ୍ତଙ୍କ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ ରହୁଛି। ସେମାନେ ଶାନ୍ତି, ଠିକ ଶାନ୍ତି କୋଉଠି ମିଳିବ ସେମାନେ ଜାଣିପାରୁନାହାନ୍ତି। ଏଇ ଯୋଉ ଭୌତିକ ଶକ୍ତି ସୁଖ ଯୋଉ କୁହାଯାଉଛି ସେଇଟା କ୍ଷଣସ୍ଥାୟୀ, ତ ସେଇଟା ଚିରସ୍ଥାୟୀ ନୁହେଁ। ତ ସେଇଟା କିଛି ଦିନ ରହିବ, ତାପରେ ପୁଣି କଣ ହବ, ପୁଣି ଦୁଃଖ ଆସିବ, ଦୁଃଖ ପରେ ସୁଖ, ଦୁଃଖ ପରେ ସୁଖ, ଏମିତି ରହିବ।
କିନ୍ତୁ ଆଧ୍ୟାତ୍ମିକ ଜଗତର ତୁଳନାରେ ଏ ସୁଖ କିଛି ନୁହେଁ। ତ ଯୋଉଟା କି ଆମେ କାଲି ପଢିଥିଲେ କି ଆକ୍ଚୁଆଲ ବୃକ୍ଷଟି, ଯୋଉ ଅଶ୍ୱତ୍ଥ ବୃକ୍ଷ ବିଷୟରେ ଆମେ ବର୍ଣ୍ଣନା କରିଥିଲେ, ପଢିଥିଲେ, ସେଟା ହଉଛି କୋଉଠି ଅଛି ନା ଆଧ୍ୟାତ୍ମିକ ଜଗତରେ। ଆଉ ଏଇ ଭୌତିକ ଜଗତରେ ତାର ପ୍ରତିଛବି ପଡିଛି। ଆଉ ସେଇ ପ୍ରତିଛବିରେ ଆମେ ଯେତିକ ଆମେ କଣ କରୁଛନ୍ତି ନା ଆମର ଇନ୍ଦ୍ରିୟ ଗୁଡ଼ିକର କାମନା ଅନୁସାରେ ଆମେ କଣ କରୁଛନ୍ତି, ସେତେ ତଳକୁ ତଳକୁ ଗତି କରୁଛନ୍ତି। ଯୋଉ ଓଲଟା ବୃକ୍ଷ କଥା ଆମେ ଡିସ୍କସନ କରିଥିଲେ। ତ ଏଇଠି ଭଗବାନ ପ୍ରଥମେ ଦୈବୀ ପ୍ରକୃତି ବିଷୟରେ କହିବେ, ଯୋଉଠି ଭଗବାନ କଣ କହୁଛନ୍ତି, ନିର୍ଭୀକତା। ଗୋଟିଏ ମିନିଟ କହୁଛି, ହରେ କୃଷ୍ଣ। ଯୋଉଟା କି ନିର୍ଭୀକତା, ଯୋଉମାନେ ଭଗବାନଙ୍କର ଭକ୍ତ ସେମାନେ କଣ କରନ୍ତି, ସିଏ ଅଟୋମେଟିକାଲି ନିର୍ଭୟରେ ଥାନ୍ତି। କେମିତି ନା ଭଗବାନ ପଞ୍ଚମ ଅଧ୍ୟାୟରେ କହୁଛନ୍ତି, ଭୋକ୍ତାରଂ ଯଜ୍ଞ ତପସಂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି। ମାନେ ସୁହୃଦ ସର୍ବଭୂତାନାଂ, ସମସ୍ତ ଭୌତିକ ଜଗତର ଜୀବମାନଙ୍କର ଉପକାରୀ ବନ୍ଧୁ ସିଏ ହଉଛନ୍ତି ପରମପୁରୁଷ ଭଗବାନ ହଉଛନ୍ତି ଉପକାରୀ ବନ୍ଧୁ। ତେଣୁ ଯୋଉମାନେ ଭଗବାନଙ୍କର ଭକ୍ତ ସେଇମାନେ କଣ ଭଗବାନଙ୍କର ତାଙ୍କର ଆଶ୍ରୟରେ ଯୋଉମାନେ ଯାଆନ୍ତି ସେଇମାନେ ହିଁ ନିର୍ଭୀକତା। ସେମାନେ କଣ କରନ୍ତି ନା ଭୟ କରନ୍ତି ନାହିଁ, କାହିଁକି ନା ତାଙ୍କ ଉପରେ ସେ ଜାଣନ୍ତିନି କି ଭଗବାନ ଅଛନ୍ତି। ତାପରେ ସତ୍ୱ ଗୁଣ ଦ୍ଵାରା ଅନ୍ତର୍ଶୁଦ୍ଧି। ଆମେ ଆମର ଯୋଉ ଏଇ ଯୋଉ ଦୈବିକ ଗୁଣ ବିଷୟରେ ଯୋଉ କୁହାଯାଇଛି, ତ ଏଇ ସତ୍ୱ ଗୁଣ ଦ୍ଵାରା ଅନ୍ତର୍ଶୁଚି କିପରି କରନ୍ତି ନା ତାଙ୍କର ବହିଶୁଚି ଆଉ ଅନ୍ତର୍ଶୁଚି ହୁଏ। ବହିଶୁଚି କେମିତି ହୁଏ ନା ଆମେ ଗାଧେଇକି ଆଉ ସଫାସୁତୁରା ରହିକି ଆମେ କଣ କରିପାରିବା, ବହିଶୁଚି କରିପାରିବା। ଅନ୍ତର୍ଶୁଚି କେମିତି କରିବା? ଅନ୍ତର୍ଶୁଚି କରିବାକୁ ହେଲେ ଆମକୁ ଭଗବାନଙ୍କର ନାମ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କଲେ ଆମର ଅନ୍ତର୍ଶୁଚି ହୁଏ। ଆମେ ଯଦି କ୍ରୋଧିତ ହେଇଯାଉଛନ୍ତି ତାହେଲେ କଣ ହଉଛି ନା ଆମର ମାନେ ଶୁଚି ଅନ୍ତର୍ଶୁଚି କଣ ହଉଛି ନା ବହୁତ ଇଏ ଅପବିତ୍ର ହେଇଯାଉଛି, ଆମର ଶରୀରର ଅନ୍ତର୍ଭାଗ ଅପବିତ୍ର ହେଇଯାଉଛି। କିନ୍ତୁ ଯେତେବେଳେ ଆମେ ଭଗବାନଙ୍କର ନାମ ନିଅନ୍ତି, ଗୁଣ କୀର୍ତ୍ତନ କରନ୍ତି, ଭଗବାନଙ୍କର ଲୀଳାକୁ ଶ୍ରବଣ କରନ୍ତି, ସେତେବେଳେ କଣ ହୁଏ, ଅନ୍ତର୍ଶୁଚି ହୁଏ। ଆଉ ଭଗବାନଙ୍କର ପ୍ରସାଦ ଖାଆନ୍ତି, ସେତେବେଳେ ଆମେ ଶୁଦ୍ଧତା ଆଡକୁ ଗତି କରନ୍ତି। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ସେବାରେ ହଉ, ଭଗବାନଙ୍କର କଥାରେ ହଉ, ଭଗବାନଙ୍କର ଗୁଣ କୀର୍ତ୍ତନରେ ହଉ, ଆମେ ଯେତେବେଳେ ପର୍ଯ୍ୟନ୍ତ ଆମ ଅନ୍ତର୍ଶୁଚି ନ ହେଇଥାଏ ସେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ସେବା କରିବା ପାଇଁ ଯୋଗ୍ୟ ହୁଅନ୍ତି ନାହିଁ ବା ଆଧ୍ୟାତ୍ମିକ ଦିଗରେ ଉନ୍ନତି କରିବା ପାଇଁ ଆମେ ଠିକ ହୋଇପାରନ୍ତି ନାହିଁ। ତାପରେ କହୁଛନ୍ତି ଜ୍ଞାନ ଯୋଗ ନିମିତ୍ତ ଦୃଢ ସ୍ଥିତି। ତ ସେମାନେ ଯୋଉମାନେ ଭକ୍ତ, ଭଗବାନଙ୍କର ଭକ୍ତ, ସେମାନେ ଜ୍ଞାନ ସାଧନାରେ ବା ବିଭିନ୍ନ ପ୍ରକାର ଶାସ୍ତ୍ର ଅଧ୍ୟୟନରେ, ବୈଦିକ ଶାସ୍ତ୍ରକୁ ଅଧ୍ୟୟନ କରିକି, ଭଗବତ ଗୀତା ଭାଗବତମ ଭଳି ଶାସ୍ତ୍ରକୁ ଅଧ୍ୟୟନ କରିକି ସେ କଣ କରନ୍ତି ନା ଭଗବାନଙ୍କୁ ଜାଣିପାରନ୍ତି। ଏବଂ ଯେତେବେଳେ ଭଗବାନଙ୍କୁ ଜାଣିପାରନ୍ତି, ତାର ଅର୍ଥ ହଉଛି ଆମେ ଯେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କୁ ନ ଜାଣିପାରିବା ସେତେବେଳେ ପର୍ଯ୍ୟନ୍ତ ଆମର ଭକ୍ତି ବା ଭାବ ବା ପ୍ରେମ ହେଇପାରିବ ନାହିଁ ଭଗବାନଙ୍କ ସହିତ। ତ ଆମେ ଧର ଯୋଉ କୌଣସି ବ୍ୟକ୍ତିକୁ ଆମେ ଜାଣିନାହାନ୍ତି, ତା ସହିତ ପ୍ରେମ ଭାବ ରହିବ କି? ଆମେ ପରିବାରରେ ହଉ, ବନ୍ଧୁ ହୁଅନ୍ତୁ, ସେ ଯିଏ ବି ହଉ, ଆମେ ଯଦି ତାଙ୍କୁ ଜାଣିଥିବା ବା ତାଙ୍କୁ କଣ କରିଥିବା ନା ତାଙ୍କୁ ଠିକ ଭାବରେ ଚିହ୍ନିଥିବା ଏବଂ ତାଙ୍କ ବିଷୟରେ ଜାଣିଥିବା, ତାପରେ ଆମେ କଣ କରିପାରିବା, ତାଙ୍କ ସହିତ ପ୍ରେମର ଆଦାନ ପ୍ରଦାନ କରିପାରିବା।
ନଡିଆ କଟା ଲାଗିଲାନି ତଳକୁ।
ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ ପ୍ରଭୁଜୀ, ଟିକେ ମ୍ୟୁଟ କରନ୍ତୁ। ତ ସେଇମାନେ କଣ କରନ୍ତି ନା ବିଭିନ୍ନ ପ୍ରକାର ଶାସ୍ତ୍ରକୁ ଅଧ୍ୟୟନ କରିକି ସେ ଭଗବାନଙ୍କୁ ଜାଣିପାରନ୍ତି ଏବଂ ଭଗବାନଙ୍କୁ ଜାଣିପାରିଲେ ସେମାନେ ପ୍ରେମ ଭକ୍ତି କରନ୍ତି ଏବଂ ଭାବ ଭଗବାନଙ୍କ ଠାରୁ ଭାବ ବଢାନ୍ତି। ତାପରେ ହଉଛି ଇନ୍ଦ୍ରିୟ ସଂଯମ। ଯୋଉମାନେ ଭଗବାନଙ୍କର ଭକ୍ତ, ଯୋଉମାନେ ଦୈବୀ ପ୍ରକୃତି ଲୋକ, ସେମାନେ କଣ କରନ୍ତି, ଇନ୍ଦ୍ରିୟ ସଂଯମ କରନ୍ତି। କିପରି ଭାବେ ଇନ୍ଦ୍ରିୟ ସଂଯମ କରନ୍ତି? ସେ ଯୋଉ ଧ୍ୟାନ ଯୋଗୀ ଭଳି ସେମାନେ ଇନ୍ଦ୍ରିୟ ମାନଙ୍କୁ ତାଙ୍କର ବଶରେ ରଖନ୍ତି ନାହିଁ ବା ଟାଣି ଟୁଣିକି ମାନେ କଣ୍ଟ୍ରୋଲ କରନ୍ତି ନାହିଁ। ଇନ୍ଦ୍ରିୟ ଗୁଡ଼ିକୁ କେମିତି ସଂଯମ କରନ୍ତି ନା ତାଙ୍କର ଇନ୍ଦ୍ରିୟ ଗୁଡ଼ିକୁ ଭଗବାନଙ୍କର ସେବାରେ ଲଗେଇକି ସେମାନଙ୍କର ଇନ୍ଦ୍ରିୟ ଗୁଡ଼ିକୁ ସଂଯମ ଆଚରଣ କରନ୍ତି। ତ ଯେତେବେଳେ ଭଗବାନଙ୍କର ଆମର ଇନ୍ଦ୍ରିୟ ମାନେ ଭଗବାନଙ୍କର ସେବାରେ ଲାଗିଯାଆନ୍ତି, ସେତେବେଳେ କଣ ହୁଏ ନା ଆମେ ଧୀରେ ଧୀରେ କଣ ହୁଏ, ଆମର ମନ ବି ଭଗବାନଙ୍କ ଠାରେ ଲାଗିଯାଏ। ଆମର ମନ ଲାଗିଗଲେ ଆମର ବୁଦ୍ଧି ବି ଲାଗିଯାଏ, ଆଉ ବୁଦ୍ଧି ଲାଗିଗଲେ ଆତ୍ମା କଣ କରେ, ଭଗବାନଙ୍କର ସେବାରେ ଲାଗିଯାଏ। ତାପରେ ଯଜ୍ଞ, ଯଜ୍ଞ କଣ କୁହାଯାଇଛି? ଭଗବାନଙ୍କର ହରେ କୃଷ୍ଣ ମହାମନ୍ତ୍ର ଯଜ୍ଞ ଜପ କଣ କୁହାଯାଇଛି ନା ଭଗବାନ କହୁଛନ୍ତି ଯଜ୍ଞ ନାମ, ଯଜ୍ଞ ନାମ ଯୋଉ ଯଜ୍ଞ ନାମ ଜପ ଯଜ୍ଞ ଅସ୍ମି, ମାନେ ଭଗବାନ କହୁଛନ୍ତି ଯଜ୍ଞ ମାନଙ୍କ ମଧ୍ୟରେ ମୁଁ ହଉଛି ଜପ ଯଜ୍ଞ। ତ ଭଗବାନଙ୍କ ଏଇ କଳି ଯୁଗରେ ଖାସ କରିକି ଜପ ଯଜ୍ଞ ହଉଛି ସବୁଠାରୁ ଶ୍ରେଷ୍ଠ, ଆଉ କୌଣସି ଯଜ୍ଞରେ ଫାଇଦା ନାହିଁ। ମାନେ ଆମର ଯେହେତୁ ଶରୀର ଅଶୁଦ୍ଧ, ପ୍ୟୁରିଟି ନାହିଁ, ଆଉ ଯାହା ବି ଆମେ ଯଜ୍ଞ ସାମଗ୍ରୀ ଦ୍ଵାରା ଆମେ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ଯାଉ, ସେତେବେଳେ କଣ ହୁଏ, ଆମର ଯଜ୍ଞ ସାମଗ୍ରୀ ଗୁଡ଼ିକ ପ୍ୟୁରିଟି ନଥାଏ, ଅପବିତ୍ର ଥାଏ। ଏ ଭୌତିକ ଜଗତରେ ବା କଳି କାଳରେ ଏ ଯଜ୍ଞ ସାମଗ୍ରୀ ଠିକ ଭାବରେ ମିଳିପାରେ ନାହିଁ, ଯେମିତି କ୍ଷୀର, ଦହି ଆଉ ଘିଅ, ଏସବୁ ଜିନିଷ ଭେଜାଲ, ପ୍ୟୁରିଟି ନାହିଁ। ଏମିତିକି ଆମର ମନ ବି ଶୁଦ୍ଧ ନାହିଁ, ଆମର ଇନ୍ଦ୍ରିୟ ମାନେ ଶୁଦ୍ଧ ନାହାନ୍ତି। ତେଣୁକରି ଆମେ ଯଜ୍ଞ କଲେ ତାର ଫଳ ମିଳିବ ନାହିଁ। ତେଣୁକରି ଭଗବାନ କହିଛନ୍ତି ଜପ ଯଜ୍ଞ ଶ୍ରେଷ୍ଠ ହଉଛି। ଭଗବାନ କହୁଛନ୍ତି ମୁଁ ହଉଛି ଜପ ଯଜ୍ଞ। ତପସ୍ୟା, ତପସ୍ୟା ତିନି ପ୍ରକାର ଆମେ କାଲି ପଢିବା। ତିନି ପ୍ରକାର ତପସ୍ୟା କଣ? ବାଚିକ ତପସ୍ୟା, ଆଉ ମାନସିକ ତପସ୍ୟା, ଆଉ କର୍ମିକ ତପସ୍ୟା। ଏଇ ତିନି ପ୍ରକାର ତପସ୍ୟା ଦ୍ଵାରା ସେମାନେ କଣ କରନ୍ତି, ଭଗବାନଙ୍କୁ ତପସ୍ୟା କରନ୍ତି। ସରଳତା, ସିମ୍ପଲ ଲିଭିଂ, ହାଇ ଥିଙ୍କିଂ। ଯୋଉମାନେ ଭଗବାନଙ୍କର ଭକ୍ତ ସେମାନେ ହିଁ ସବୁବେଳେ କଣ କରନ୍ତି, ସରଳତାର ସହିତ ଜୀବନ ଯାପନ କରନ୍ତି ଏବଂ ତାଙ୍କର ଅଧିକ ସମୟ କଣ ବାହାର କରନ୍ତି, ଯୋଉମାନେ ସରଳତାରେ ମାନେ ତାଙ୍କର ଜୀବନ ଯାପନ କରନ୍ତି, ସେତେବେଳେ କଣ ହୁଏ, ତାଙ୍କର ଟାଇମ ବାହାରେ ଏବଂ ସେଇ ଟାଇମଟାକୁ ଭଗବାନଙ୍କ ସେବାରେ ସିଏ ଅର୍ପଣ କରନ୍ତି। ସ୍ପଷ୍ଟବାଦିତା ବା ସତ୍ୟବାଦିତା, ସତ୍ୟବାଦିତା ସେମାନେ ସବୁବେଳେ ସତ୍ୟ କୁହନ୍ତି ଆଉ ଶାସ୍ତ୍ରର ପ୍ରମାଣ ଅନୁସାରେ ସେମାନେ ସତ୍ୟବାଦିତା, ମାନେ ଶାସ୍ତ୍ରର ଯେକୌଣସି ସେମାନେ କହନ୍ତି ସେ ଶାସ୍ତ୍ରର ପ୍ରମାଣକୁ ରଖିକି ସେମାନେ କଣ କରନ୍ତି, ସତ୍ୟ କଥା କହନ୍ତି ଏବଂ ଅପ୍ରିୟ ସତ୍ୟ କଥା ଯୋଉ କୁହନ୍ତି, ସତ୍ୟ ସବୁବେଳେ କହନ୍ତି ଏବଂ ଅପ୍ରିୟ ସତ୍ୟ କଥା ବି ସିଏ କୁହନ୍ତି, କିନ୍ତୁ ତାକୁ ଭଲ ଢଙ୍ଗରେ କହନ୍ତି, ଯାହାଦ୍ୱାରା କି ଅନ୍ୟମାନେ କିଛି ତାଙ୍କେ ଖରାପ ନ ଭାବିବେ ବା ତାଙ୍କେ ଅନ୍ୟମାନେ ସେଟାକୁ ଠିକ ଭାବରେ ତାଙ୍କୁ ନେବେ। ଧରାଯାଉ ଯୋଉ ଜଣେ ଚୋର ଅଛି, ଚୋରକୁ ଯଦି ତାକୁ ଚୋର କହିବା କିଛି ଭୁଲ ନୁହେଁ। ତ ତାକୁ ଚୋର କହିଲେ ସେ ହେଇଥାଇପାରେ ସେ ରାଗିଯିବ, କିନ୍ତୁ ସେ ଦିନେ ଦିନେ ପଶ୍ଚାତାପ କରିବ କି ମୁଁ ଚୋରି କରୁଥିବାରୁ ମତେ ଚୋର ବୋଲି କୁହାଯାଉଛି। ଅହିଂସା, ଅହିଂସା ହଉଛି କଣ ନା ଯେଉଁ ଜ୍ଞାନ ସେ କଣ କରେ ନା ଭଗବତ ଗୀତା ଭାଗବତମରୁ ଯୋଉ ଜ୍ଞାନ ଭଗବାନଙ୍କ ବିଷୟରେ ଯୋଉ ଜ୍ଞାନକୁ ସେ ଆହରଣ କରେ, ସେ ଜ୍ଞାନକୁ ସେ ପ୍ରଚାର କରେ। ସିଏ ଜାଣିଛି ଭଗବାନ କିଏ। ଆଉ ଯୋଉମାନେ ଏଇ ମାନେ କଣ ହେଇଛି ନା ଆମେ ଏଇ ଭୌତିକ ଜଗତକୁ ଆସିକି କେତେ କଷ୍ଟ ପାଉଛୁ, ତ ସେ ଜାଣିଛନ୍ତି, ଭକ୍ତ ସେଇମାନେ ଜାଣିଛନ୍ତି। ସେଥିପାଇଁ ସେ କଣ କରନ୍ତି ନା ସମସ୍ତଙ୍କୁ ଏଇ ଭୌତିକ ଜଗତରେ ପତିତ ହେବାକୁ ଦିଅନ୍ତି ନାହିଁ। ସେ ସମସ୍ତଙ୍କୁ ଚାହାନ୍ତି କି ଭଗବାନଙ୍କର ଭକ୍ତ ହବା ପାଇଁ। ତ ତେଣୁକରି ସିଏ ଯେହେତୁ ସିଏ ଭଗବାନଙ୍କର ଭକ୍ତ ହୋଇଥାନ୍ତି, ତେଣୁକରି ସେ ସମସ୍ତଙ୍କୁ ତାଙ୍କୁ ଜ୍ଞାନ ଦିଅନ୍ତି ଏବଂ ସେ ଜ୍ଞାନ ଦ୍ଵାରା ସେମାନେ କଣ କରନ୍ତି, ଭଗବାନଙ୍କର ଭକ୍ତ ହୁଅନ୍ତି। ସତ୍ୟବାଦିତା ଯୋଉଟା କହିଲେ କି ସ୍ପଷ୍ଟବାଦିତା, ସେଟା ଡିସ୍କସନ କଲେ। କ୍ରୋଧହୀନତା, ତାଙ୍କ ପାଖରେ କ୍ରୋଧ ପ୍ରକାଶ ପାଏ ନାହିଁ ଆଉ ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗ୍ୟ କାମନାରୁ ସେମାନେ ତ୍ୟାଗ କରିଥାନ୍ତି। ଶାନ୍ତି ତାଙ୍କ ପାଖରେ ଥାଏ, ଉଦାରତା, ସମସ୍ତଙ୍କ ପ୍ରତି ଉଦାରତା ଥାଏ, ସର୍ବଜୀବେ ଦୟା ଆଉ ନିର୍ଲୋଭତା, ତାଙ୍କର ଲୋଭ ନଥାଏ। ଆଉ କୌଣସି ମାନ ସମ୍ମାନରେ ସେମାନେ କଣ କରନ୍ତି ନା ସମାନ ସମାନ ଭାବ ରଖନ୍ତି। ଲୋକ ଲଜ୍ଜାକୁ ସେମାନେ ଡରନ୍ତି ନାହିଁ। କୋମଳତା ହୃଦୟ ଥାଏ ଓ ଅଚପଳତା, ଯୋଉଟା କି ମାନେ ଛୋଟ ଛୁଆଙ୍କ ଠାରେ ଚପଳତା ଗୁଣ ଦେଖାଯାଏ ଆଉ ତାଙ୍କ ଠାରେ ଅଚପଳତା ମାନେ କଣ, ନା କୌଣସି ଭୁଲ କାର୍ଯ୍ୟ ସେମାନେ କରନ୍ତି ନାହିଁ। ତେଜ, କ୍ଷମା, ଧୈର୍ଯ୍ୟ, ଶୌଚ, ଅବିରତା, ଅନଭିମାନତା, ସେମାନେ ଅଭିମାନ କରନ୍ତି ନାହିଁ କୌଣସି ଜିନିଷ ପ୍ରତି। ତାଙ୍କର ଯଦି ଜ୍ଞାନ ଥାଏ, ସିଏ ସେଟାକୁ ନେଇକି ଅଭିମାନ କରନ୍ତି ନାହିଁ। ତେଣୁକରି ଅନଭିମାନିତା, ଏମାନେ ହେଉଛନ୍ତି ଦୈବୀ ସମ୍ପଦ। ଏହାକୁ ପ୍ରାପ୍ତ କରି ଜନ୍ମ ହୋଇଥିବା ବ୍ୟକ୍ତିର ଏହି ସବୁ ଲକ୍ଷଣ ହୋଇଥାଏ। ଯେଉଁମାନେ ଦୈବୀ ପ୍ରକୃତିରେ ଯେଉଁମାନେ ଜାତ, ସେମାନଙ୍କ ଠାରେ ଏଇ ସବୁ ଗୁଣ ଗୁଡ଼ିକ ଦେଖାଯାଏ। ଯେମିତି ଅର୍ଜୁନ। ତ ଭଗବାନ ଆଗକୁ କହିବେ, ଦମ୍ଭ ଦର୍ପୋ ଅଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀମ୍। ହେ ପାର୍ଥ, ଦମ୍ଭ, ଦର୍ପ, ଅଭିମାନ, ଅଜ୍ଞାନତା, କ୍ରୋଧ, ନିଷ୍ଠୁର ବାକ୍ୟ ପ୍ରୟୋଗତା, ଏହିସବୁ ଆସୁରୀ ସମ୍ପଦ ପ୍ରାପ୍ତ ହୋଇ ଯେଉଁମାନେ ଜନ୍ମ ହୋଇଥାନ୍ତି, ସେମାନଙ୍କର ଏହି ଗୁଣ ସବୁ ଉତ୍ପନ୍ନ ହୁଏ। ଯେଉଁମାନେ ଆପଣ ଦେଖିଥିବେ କି କିଛି ଲୋୟର କାଟାଗୋରୀର ଲୋକମାନଙ୍କୁ ବା କିଛି ମାନେ ଗରିବ ଶ୍ରେଣୀର ଲୋକମାନଙ୍କୁ କିଛି ଧନୀ ଲୋକ ତାଙ୍କୁ କଣ କରନ୍ତି ନା ବିଭିନ୍ନ ପ୍ରକାର ତାଙ୍କୁ ଠକନ୍ତି ଏବଂ ତାଙ୍କଠାରେ ଦର୍ପ, ବିଭିନ୍ନ ଦମ୍ଭ, ଦର୍ପ ଏସବୁ ଦେଖାନ୍ତି ଆଉ ସିଏ ନିଷ୍ଠୁର ବାକ୍ୟ ବି ପ୍ରୟୋଗ କରନ୍ତି। କିନ୍ତୁ କୌଣସି ଧନୀ ପରି ତାଙ୍କର କୌଣସି ଯୋଗ୍ୟତା ନାହିଁ କି ସିଏ ଗରିବ ହେଲେ ବି ତାଙ୍କୁ ଏଇସବୁ ଜିନିଷ ନିଷ୍ଠୁର ବାକ୍ୟ ପ୍ରୟୋଗ କରିବାର। ଆଉ ଯୋଉମାନଙ୍କର କିଛି ଥାଏ ବା ଭୌତିକ ଜ୍ଞାନ ଥାଏ, ସେମାନେ ବହୁତ ଅଭିମାନ କରନ୍ତି। ଭଗବାନ କହୁଛନ୍ତି ଯୋଉ ଜ୍ଞାନ ଆଉ ସ୍ମୃତି ଆଉ ବିସ୍ମୃତି ଏସବୁ କୋଉଠୁ ଆସୁଛି ନା ଭଗବାନଙ୍କ ଠାରୁ ଆସୁଛି। ଜଣେ ଯଦି ସିଏ ପାଠ ପଢୁଛି ଏବଂ ଭଲ ନମ୍ବର ରଖୁଛି, ତାର ଯୋଉ ସ୍ମୃତି ସେ କୋଉଠୁ ପାଉଛି ନା ଭଗବାନଙ୍କ ଠାରୁ ପାଉଛି। ତ ସେଇଟା ସିଏ ନ ଜାଣି ପାରିକି ସେ କଣ କରେ? ଅଭିମାନ କରେ, ତାର ଜ୍ଞାନ ପ୍ରତି ସେ ଅଭିମାନ କରେ। ଆଉ ଯୋଉମାନଙ୍କ ଠାରେ ଅଜ୍ଞାନତା, କ୍ରୋଧ, ନିଷ୍ଠୁର ବାକ୍ୟ ପ୍ରୟୋଗତା ଏହିସବୁ ଆସୁରୀ ସମ୍ପଦ ପ୍ରାପ୍ତ ହୋଇ ଯେଉଁମାନେ ଜନ୍ମ ହୋଇଥାନ୍ତି, ସେମାନଙ୍କର ଏହି ଗୁଣ ସବୁ ଉତ୍ପନ୍ନ ହୁଏ। ଯେଉଁମାନେ ଅସୁର ସମ୍ପଦରେ ଜନ୍ମ ହୋଇଥାନ୍ତି, ଆସୁରୀ ସମ୍ପଦରେ ଜନ୍ମ ହୋଇଥାନ୍ତି, ସେମାନଙ୍କ ଠାରେ ଏଇଭଳି ଗୁଣମାନ ପ୍ରଦର୍ଶିତ ହୁଏ। ଦୈବୀ ସମ୍ପଦି ମୋକ୍ଷାୟ ନିବନ୍ଧାୟ ସୁରୀମତା ମା ଶୁଚଃ ସମ୍ପଦଂ ଦୈବୀಂ ବିଜାତୋ ଅସି ପାଣ୍ଡବ। ଧାର୍ମିକ ଗୁଣ ଗୁଡ଼ିକ ମୁକ୍ତି ପାଇଁ ଅନୁକୂଳ। ଯୋଉଟା କି କହିଲେ କି ଦୈବୀ ଗୁଣ, ଯୋଉମାନେ ଦୈବୀ ଗୁଣ ନେଇକି ଜନ୍ମ ହେଇଛନ୍ତି ଆଉ ଦୈବୀ ଗୁଣର ବଶବର୍ତ୍ତୀ ହୋଇ କାର୍ଯ୍ୟ କରୁଛନ୍ତି, ସେମାନେ ହଉଛନ୍ତି ମୁକ୍ତ। ଆଉ ସେଇ ଯୋଉଭଳି କାର୍ଯ୍ୟ କରୁଛନ୍ତି ସେଟା ହଉଛି ମୁକ୍ତି ପାଇଁ ଅନୁକୂଳ। ଯେତେବେଳେ କି ଆସୁରୀ ଗୁଣ ଗୁଡ଼ିକ ବନ୍ଧନ ତିଆରି କରେ, ଯୋଉ ଆସୁରୀ ଗୁଣ ଗୁଡ଼ିକ କଣ ହୁଏ ନା ସିଏ ଅନ୍ୟଙ୍କୁ ନିଷ୍ଠୁର ବାକ୍ୟ ପ୍ରୟୋଗ କରନ୍ତି ଆଉ ସବୁବେଳେ ସିଏ ମାନ ସମ୍ମାନ ଖୋଜନ୍ତି, ଦମ୍ଭ ଥାଏ, ଦର୍ପ ଥାଏ ତାଙ୍କଠାରେ। ତ ଏସବୁ ଜିନିଷ ଅହଙ୍କାର ଥାଏ। ତ ଏସବୁ ଜିନିଷ କଣ ହୁଏ ନା ସେମାନଙ୍କୁ ଏଇ ଭୌତିକ ଜଗତରେ ତାଙ୍କୁ ବାନ୍ଧେ। ତାଙ୍କର ଏଇ ଯୋଉ ଗୁଣ ଗୁଡ଼ିକ ଦ୍ଵାରା ସେମାନେ କଣ ହୁଅନ୍ତି? ବନ୍ଧନରେ ସିଏ ବାନ୍ଧି ହୁଅନ୍ତି, ଭୌତିକ ଜଗତରେ ଆହୁରି ବାନ୍ଧି ହୁଅନ୍ତି। ତା ଦ୍ଵାରା କଣ ହୁଏ ନା ସିଏ ନୀଚ ଯୋନିକୁ ପ୍ରାପ୍ତ ହୁଅନ୍ତି। ଆମେ କାଲି ଯୋଉ ପଢିଥିଲେ, ଯୋଉମାନେ ଭୌତିକ ଜଗତରେ ବିଭିନ୍ନ ପ୍ରକାର ବନ୍ଧନରେ ଯୋଉମାନେ ବାନ୍ଧି ହୋଇଛନ୍ତି, ତାଙ୍କର ଶାଖା ପ୍ରଶାଖା ଅନେକ ହୋଇଥାଏ। ତ ତାଙ୍କ ଶାଖା ପ୍ରଶାଖା ଯେହେତୁ ଅନେକ ହୋଇଥାଏ, ସେମାନେ କଣ କରନ୍ତି? ଆହୁରି ଗଛର ନିମ୍ନ ସ୍ତରକୁ, ଓଲଟା ବୃକ୍ଷର ନିମ୍ନ ସ୍ତରକୁ ସେମାନେ ଆହୁରି ଚାଲିଯାଆନ୍ତି ଏବଂ ତା ଦ୍ଵାରା କଣ ହୁଏ? ବିଭିନ୍ନ ନିମ୍ନ ଯୋନି ତାଙ୍କୁ ପ୍ରାପ୍ତ ହୁଏ। ତ ଏଇଠି ଭଗବାନ ତାଙ୍କୁ ସାର୍ଟିଫିକେଟ ଦଉଛନ୍ତି, ଅର୍ଜୁନକୁ ସାର୍ଟିଫିକେଟ ଦଉଛନ୍ତି ନା ହେ ପାଣ୍ଡୁର ପୁତ୍ର, ଚିନ୍ତା କର ନାହିଁ, କାରଣ ତୁମେ ଧାର୍ମିକ ଗୁଣ ସହିତ ଜନ୍ମ ହୋଇଛ। ଅର୍ଜୁନ କୋଉଥିରେ ଜନ୍ମ ହେଇଥିଲେ ନା ଧାର୍ମିକ ଗୁଣ ସହିତ ସିଏ ଜନ୍ମ ହୋଇଥିଲେ। କାହିଁକି ନା ଆମେ ଦେଖିବାକୁ ଗଲେ ଧୃତରାଷ୍ଟ୍ରର ପୁତ୍ରମାନେ କଣ କରିଥିଲେ? ଧୃତରାଷ୍ଟ୍ର ଆଉ ଧୃତରାଷ୍ଟ୍ର ପୁତ୍ରମାନେ ମାନେ ଛୋଟ ବେଳୁ ଅର୍ଜୁନଙ୍କର ପରିବାର ବା ପାଣ୍ଡବ ମାନଙ୍କୁ ସେ ମାରିଦେବାକୁ ଚେଷ୍ଟା କରୁଥିଲେ, କେତେ ସବୁ ତାଙ୍କୁ କଷ୍ଟ ଦେଇଥିଲେ, ଏମିତିକି ଦ୍ରୌପଦୀ ମାତାକୁ ବି ତାଙ୍କର ବସ୍ତ୍ର ହରଣ ବି କରିଥିଲେ। ତ ଏସବୁ ଜିନିଷ ତାଙ୍କୁ ଜାଳି ଦେବାକୁ ବି ଚେଷ୍ଟା କରିଥିଲେ। ତ ଏସବୁ ଜିନିଷ ଦେଖିବାକୁ ଗଲେ ଏତେ ସବୁ ଯଦି କୌଣସି ମନୁଷ୍ୟ ଠାରେ କରାଯିବ, ଏଇ ଭୌତିକ ଜଗତରେ କୌଣସି ମନୁଷ୍ୟ ଠାରେ ଦେଖାଯିବ, ସେ କଣ ତାଙ୍କ ପ୍ରତି କେବେ ହେଲେ ଦୟା ଭାବ କରିବ? ସେ ପରିବାରରେ ହେଇଥାଉ କିମ୍ବା ତାର ଘର ଭିତରେ ବି ଥାଉ, ଭାଇ ବି ହେଇଥାଉ, ତଥାପି ସେ କଣ ତାଙ୍କ ପାଇଁ ଦୟା ଭାବ ଜାଗ୍ରତ କରିପାରିବ ନା ତାଙ୍କ ପାଇଁ କିଛି ସବୁ କିଛି ତାଙ୍କଠାରେ କିଛି ମାନେ ଦୋଷ ନ ଦେଖିକି ସବୁ ଜିନିଷ ତାଙ୍କୁ ଆଜି ବି ସେଇ ସେମ୍ ମାନେ ଶତ୍ରୁ ଆଉ ମିତ୍ରଙ୍କୁ ସମାନ ଭାବରେ କଣ ଦେଖିପାରୁଥିବ? କିନ୍ତୁ ଅର୍ଜୁନ କଣ କରିଥିଲେ ନା ପାଣ୍ଡବମାନଙ୍କୁ ଏତେ କଷ୍ଟ ଦେଲା ପରେ ମଧ୍ୟ ତାଙ୍କର ସେମାନଙ୍କ ପ୍ରତି ପ୍ରଥମରୁ ଦୟା ଜାତ ହଉଛି। ସିଏ ଯଦି ସେମାନଙ୍କୁ ମୃତ୍ୟୁବରଣ କରିବେ, ସେମାନେ କଣ ହେବେ, ସେମାନଙ୍କ ପ୍ରତି କଣ ହବ ନା ଏଇ ଯୁଦ୍ଧକୁ ସେମାନେ ଯୋଉ ଆସିଛନ୍ତି ସେମାନଙ୍କର କଣ ହଉଛି ନା ସେମାନେ ଚାହୁଁଛନ୍ତି କି ଅର୍ଜୁନଙ୍କୁ ହରାଇବା ପାଇଁ ବା ପାଣ୍ଡବମାନଙ୍କୁ ହରାଇବା ପାଇଁ ଏବଂ ସେ ରାଜ୍ୟକୁ କବ୍ଜା କରିବା ପାଇଁ। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ସେ ରାଜ୍ୟ ବି ଦେଖିବାକୁ ଗଲେ ଏଇଟା ପାଣ୍ଡବମାନଙ୍କର। ତେଣୁକରି ଯେହେତୁ ପାଣ୍ଡୁ ରାଜା ଥିଲେ, ତେଣୁକରି ଏ ରାଜ୍ୟ ବି ତାଙ୍କର, ପଞ୍ଚ ପାଣ୍ଡବଙ୍କର। କିନ୍ତୁ ଏଇ ଯୁଦ୍ଧ ଯୋଉ ହଉଛି କେବଳ କଣ ହଉଛି ନା ତାଙ୍କ ରାଜ୍ୟକୁ ଛଡାଇ ନେବା ପାଇଁ ଏସବୁ ହଉଥିଲା। ଦ୍ରୋଣାଚାର୍ଯ୍ୟ ଆଉ ଭୀଷ୍ମଙ୍କୁ ବି ତାଙ୍କ ସାଥିରେ ନେଇକି ସେ ଯୁଦ୍ଧ କରୁଥିଲେ। ଏସବୁ ଜିନିଷକୁ ନେଇକି ଦେଖିବାକୁ ଗଲେ ବହୁତ ପ୍ରକାର ତାଙ୍କର ଅନିଷ୍ଟ ସବୁବେଳେ ହିଁ ଚିନ୍ତା କରୁଥିଲେ। ତଥା ସେଇଥିପାଇଁ ସେମାନେ ହଉଛି ଯୋଉ ଦୁର୍ଯ୍ୟୋଧନ ଥିଲା ବା ଦୁର୍ଯ୍ୟୋଧନ ଥିଲା, କର୍ଣ୍ଣ ଥିଲା, ଏମାନେ ସମସ୍ତେ ଆସୁରୀ ପ୍ରବୃତ୍ତିର ଥିଲେ। ଆଉ ତାଙ୍କର ଯୋଉ 100 ଭାଇ ଥିଲେ, ଆଉ କଣ, କିନ୍ତୁ ଭଗବାନ କୃଷ୍ଣଙ୍କ ଅଣ୍ଡରରେ ଯେହେତୁ ଥିଲେ ଅର୍ଜୁନ, ବା ଅର୍ଜୁନଙ୍କର ଯୋଉ ଆଧ୍ୟାତ୍ମିକ ଗୁଣ ସବୁ ଥିଲା ବା ଦୈବୀ ପ୍ରକୃତି ଥିଲା, ସେଥିପାଇଁ ଭଗବାନ ତାଙ୍କର ପାଖରେ ଥିଲେ। ଯଦି ତାଙ୍କ ପାଖରେ ଅଧର୍ମ ଥାନ୍ତା ତାହେଲେ ଭଗବାନ ବି ତାଙ୍କ ପାଖରେ ନଥାନ୍ତେ। ଆଉ ଭଗବାନ ଯଦି ତାଙ୍କ ପାଖରେ ନଥାନ୍ତେ, ଯୁଦ୍ଧ କେବେ ହେଲେ ବି ଜିତି ପାରିନଥାନ୍ତେ ପାଣ୍ଡବ ମାନେ। ତେଣୁକରି ଏଇଠି ଯେହେତୁ ତାଙ୍କ ପାଖରେ ଦୈବିକ ଗୁଣ ସବୁ ଥିଲା, ସେଥିପାଇଁ ଭଗବାନ ତାଙ୍କ ପାଖରେ ଥିଲେ। ଆଉ ଭଗବାନ କହୁଛନ୍ତି ତମେ ଚିନ୍ତା କର ନାହିଁ, କାରଣ ତୁମେ ହଉଛ ନା ଧାର୍ମିକ ଗୁଣ ସହିତ ତମେ ଜନ୍ମ ହୋଇଛ। ହେ ପାର୍ଥ, ଇହଲୋକରେ ଦୈବୀ ଓ ଆସୁରୀ ସ୍ୱଭାବର ଦୁଇ ପ୍ରକାର ଜୀବ ସୃଷ୍ଟି ହୋଇଛନ୍ତି। ଏଇ ଭୌତିକ ଜଗତରେ ବା ଏଇ କଳି ଯୁଗରେ ଦେଖିବାକୁ ଗଲେ ଦୁଇ ପ୍ରକାର ମନୁଷ୍ୟ ଜାତ ହେଇଛନ୍ତି, ଆସୁରୀ ସ୍ୱଭାବର ଆଉ ଦୈବୀ ପ୍ରକୃତିର। ଦୈବୀ ସ୍ୱଭାବ ସମ୍ପନ୍ନ ଜୀବ ମାନଙ୍କ ବିଷୟରେ ତ ବିସ୍ତାର କରି କୁହାଗଲା, କିନ୍ତୁ ଏବେ ମୋ ଠାରୁ ଆସୁରୀ ସ୍ୱଭାବ ସମ୍ପନ୍ନ ଜୀବ ବିଷୟରେ ଶୁଣ। ଯେଉଁମାନେ ଆସୁରୀ କାର୍ଯ୍ୟ କରନ୍ତି, ସବୁବେଳେ ଆସୁରୀ ପ୍ରବୃତ୍ତିର ଲୋକ ବିଭିନ୍ନ ପ୍ରକାର କଣ କରନ୍ତି ନା ଅନ୍ୟମାନଙ୍କୁ ସବୁବେଳେ ଠକନ୍ତି। ତାଙ୍କ ପାଖରେ କଣ ଥାଏ ନା ଯୋଉମାନେ ତମଗୁଣୀ ଲୋକ ସେମାନେ କଣ କରନ୍ତି ନା ଅଳସୁଆ ପରାୟଣ। ସେମାନେ କଣ ଭାବନ୍ତି, ଲୋକମାନଙ୍କୁ ଠକିକି କେମିତି ଜଲ୍ଦି ଆମେ ଅଧିକ ପଇସା କମେଇ ପାରିବା ବା ଅନ୍ୟମାନଙ୍କୁ ମାନେ ନିଜେ କର୍ମ ନ କରିକି କେତେ ଜଲ୍ଦି ଆମେ ପଇସା କମେଇ ପାରିବା। ସେମାନେ ଏଇ ସବୁ ଚାହାନ୍ତି, ଅନ୍ୟମାନଙ୍କୁ ଠକିକି କେମିତି ପଇସା ରୋଜଗାର କରିବା, ଆଉ ସେଇ ପଇସାକୁ ନେଇକି ଆମେ ଭୌତିକ ଜଗତରେ ଆମେ ବିଭିନ୍ନ ପ୍ରକାର ଖୁସି ମନେଇବା ବା ଇନ୍ଦ୍ରିୟ ମାନଙ୍କୁ ସୁଖ ଦେବା, ତାଙ୍କର ଏଇଭଳି କାର୍ଯ୍ୟ ଥାଏ। ତ ଭଗବାନ ଏଇ ବିଷୟରେ କହିବେ, ଏବେ ଆସୁରୀ ଗୁଣ ବିଷୟରେ କହିବେ। ତାଙ୍କ ସେଇ ଆସୁରୀ ଗୁଣ ପ୍ରବୃତ୍ତିର ଜୀବମାନଙ୍କ ବିଷୟରେ କହୁଛନ୍ତି ଭଗବାନ, ପ୍ରବୃତ୍ତିଂ ଚ ନିବୃତ୍ତିଂ ଚ ଜନାନ ବିଦୁରାସୁରଃ ନ ଶୌଚଂ ନାପି ଚାଚାରୋ ନ ସତ୍ୟଂ ତେଷୁ ବିଦ୍ୟତେ। ଆସୁରୀ ସ୍ୱଭାବ ବ୍ୟକ୍ତି କେଉଁ କର୍ମ କରିବା କେଉଁ କର୍ମ ନ କରିବା ଜାଣନ୍ତି ନାହିଁ। ସେମାନଙ୍କ ଠାରେ ଶୌଚ, ସଦାଚାର, ସତ୍ୟବାଦିତା ନଥାଏ। ସେମାନଙ୍କ ପାଖରେ ଜ୍ଞାନ ବି ନଥାଏ। ଆଉ କଣ ଥାଏ, ଯେହେତୁ ସେମାନେ ଆସୁରୀ ସ୍ୱଭାବ, ସିଏ କୋଉ କର୍ମଟା କରିବା ଠିକ କୋଉ କର୍ମଟା ନ କରିବା ଠିକ ସେମାନେ ଜାଣିପାରନ୍ତି ନାହିଁ। ଯେହେତୁ ତାଙ୍କ ପାଖରେ ଜ୍ଞାନ ନଥାଏ, ତେଣୁକରି ସେମାନେ କୋଉଟା ଠିକ କୋଉଟା ଭୁଲ ସେମାନେ ଜାଣିପାରନ୍ତି ନାହିଁ। ସେମାନଙ୍କ ଠାରେ ଶୌଚ, ସଦାଚାର, ସତ୍ୟବାଦିତା ନଥାଏ, ଶୌଚ ନଥାଏ। ବହିଶୁଚି ଆଉ ଅନ୍ତର୍ଶୁଚି ଏଇ ଦୁଇଟା ଯାକ କୌଣସି ନଥାଏ। ଆମେ ଯୋଉଟା ଡିସ୍କସନ କଲେ, ଆମେ ବହିଶୁଚି ତ ହେଇପାରିବା, କିନ୍ତୁ ଅନ୍ତର୍ଶୁଚି ହେବାକୁ ହେଲେ ଆମକୁ ଭଗବାନଙ୍କ ନାମ ନେବାକୁ ପଡିବ। କିନ୍ତୁ ସେମାନେ ଭଗବାନଙ୍କ ଠାରେ ଆତ୍ମସମର୍ପଣ କରନ୍ତି ନାହିଁ, ଭଗବାନଙ୍କୁ ମାନନ୍ତି ନାହିଁ। ସେଥିପାଇଁ ସେମାନେ ଆସୁରୀ ସ୍ୱଭାବ ଗୁଣରେ ସେମାନେ ବାନ୍ଧି ହୁଅନ୍ତି ବା ଭୌତିକ ଜଗତରେ ଆହୁରି ବାନ୍ଧି ହେଇକି ସେମାନେ ଆହୁରି ନୀଚ ଯୋନିକୁ ପ୍ରାପ୍ତ ହୁଅନ୍ତି। ଆଉ ତାଙ୍କ ପାଖରେ ସଦାଚାର ନଥାଏ, ସତ୍ୟବାଦିତା ନଥାଏ।
ସିଏ କେମିତି ମିଛ କହିକି ଅନ୍ୟମାନଙ୍କୁ କେମିତି ଠକିବେ ସେଇ ଚିନ୍ତା କରୁଥାନ୍ତି ସବୁବେଳେ। ଆଉ କିଛି ଲୋକ ଅଛନ୍ତି ମଦ୍ୟପାନ କରନ୍ତି, ଆଉ ସେମାନେ ଦେଖିବାକୁ ଗଲେ ସେମାନେ କୁହନ୍ତି କି ଆମେ ମାନେ କଣ କରୁଛୁ ନା ଆମେ ମଦ୍ୟ ପିଉଛୁ, ସେଥିପାଇଁ କଣ ହଉଛି ନା ଦେଶର ଜିଡିପି ଗ୍ରୋଥ ହଉଛି। ଆଉ ଯୋଉମାନେ ଏଇ ମଦ୍ୟପାନ କରୁଛନ୍ତି, ଆଉ କଣ କହନ୍ତି ସେମାନେ? ସେମାନେ କୁହନ୍ତି କି ଯୋଉମାନେ ଏଇ ମଦ ତିଆରି କରୁଛନ୍ତି ତାଙ୍କର ଫ୍ୟାମିଲିକୁ ଆମେ ପୋଷଣ କରୁଛୁ, ଆଉ ଯୋଉମାନେ ଏ ମଦକୁ ବିକ୍ରି କରୁଛନ୍ତି ତାଙ୍କୁ ବି ଆମେ ପୋଷଣ କରୁଛୁ। ତ ଦେଖିବାକୁ ଗଲେ ଏମାନଙ୍କର କଣ ଥାଏ ନା ଏମାନେ କୌଣସି ଶାସ୍ତ୍ର ନିର୍ଦ୍ଦେଶକୁ ନ ମାନିକି କଣ କରନ୍ତି, ତାଙ୍କର ନିଜ ମନ ମୁତାବକ ସେମାନେ କାର୍ଯ୍ୟ କରନ୍ତି। କିନ୍ତୁ ଦେଖିବାକୁ ଗଲେ ଏସବୁ ଜିନିଷ କୌଣସି କଣ ହେଇଛି ନା ଭଗବାନଙ୍କ ଦ୍ଵାରା କୌଣସି ଠାରେ ଲେଖାଯାଇ ନାହିଁ ବା ଶାସ୍ତ୍ରରେ ଅନୁମୋଦିତ ହେଇନାହିଁ। ତେଣୁକରି ଏମାନେ ଯୋଉ କର୍ମ ଗୁଡିକ କରନ୍ତି ସେରାକ କଣ ହୁଏ ନା ବହୁତ ଦୁନିଆ ପ୍ରତି ମାନେ ଭୌତିକ ଜଗତ ପ୍ରତି କ୍ଷତିକାରକ ହୁଏ। ତ ଯେଉଁଭଳି କାର୍ଯ୍ୟ କରନ୍ତି ସେମାନେ ମଦ୍ୟପାନ କରନ୍ତି ଏବଂ ଏମିତି ତାଙ୍କ ଘର ପରିବାରକୁ ବି କଷ୍ଟ ଦିଅନ୍ତି ଏବଂ ଅନ୍ୟମାନଙ୍କୁ ବି କଷ୍ଟ ଦିଅନ୍ତି। ଯେମିତିକି ସେ ଡ୍ରାଇଭିଂ କରନ୍ତି କିଛି ଲୋକ ମଦ୍ୟପାନ କରିକି, ଆଉ କିଛି ଲୋକ କଣ କରନ୍ତି ନା ସେମାନେ ନିଜର ପରିବାରକୁ ତ କଷ୍ଟ ଦିଅନ୍ତି, ନିଜର ଯୋଉ ଛୋଟ ଛୁଆମାନେ ଅଛନ୍ତି ସେମାନଙ୍କୁ ବି ଖରାପ ଦିଗକୁ ଗତି ସେମାନେ ଯେହେତୁ ଏମାନେ ମଦ୍ୟପାନ କରନ୍ତି ତାଙ୍କୁ ଠିକ ଭାବରେ ଶିକ୍ଷା ଦୀକ୍ଷା ଦେଇପାରନ୍ତି ନାହିଁ, ସେଥିପାଇଁ ସେମାନେ ଖରାପ ଆଡକୁ ସେଇଭଳି ଭାବରେ ସେ ବି ମଦ୍ୟପାନ କରନ୍ତି। ତ ତେଣୁକରି ଯୋଉମାନେ ଭଗବାନଙ୍କର ଭକ୍ତ ସେମାନେ କଣ କରନ୍ତି ନା ତାଙ୍କର ନିଜର ପୁତ୍ର ବା ତାଙ୍କର ପୁତ୍ରୀଙ୍କୁ ଠିକ ଭାବରେ ତାଙ୍କୁ ଶିକ୍ଷା ଦୀକ୍ଷା ଦିଅନ୍ତି ଏବଂ ଆଧ୍ୟାତ୍ମିକ ଦିଗରେ ସେମାନଙ୍କୁ ଉନ୍ନତି ପାଇଁ ତାଙ୍କୁ ଇଏ କରନ୍ତି। କିନ୍ତୁ ଏମାନଙ୍କର ଦ୍ଵାରା ଯୋଉ କର୍ମ କରାଯାଏ ଏବଂ ତାଙ୍କେ ଯୋଉ ଶିକ୍ଷା ଦିଅନ୍ତି ସେଟା କଣ କରେ ନା ତାଙ୍କୁ ଆହୁରି ତଳକୁ ତଳକୁ ଟାଣି ନିଏ। ଅସତ୍ୟಂ ପ୍ରତିଷ୍ଠଂ ତେ ଜଗଦାହୁର୍ନିଶ୍ୱରಂ ଅପରସ୍ପରଂ ସଂଭୂତଂ କିମନ୍ୟତାମ ହୈତୁକମ୍। ସେମାନେ କହୁଥାନ୍ତି ଜଗତରେ ସତ୍ୟ ନାହିଁ, ନୈତିକ ଆଧାର ବୋଲି କିଛି ନାହିଁ, ଈଶ୍ୱର ବୋଲି କେହି ନାହିଁ। ଏ ଜଗତ କାମ ପରବଶ ହୋଇ ପରର ମିଳନରୁ ସୃଷ୍ଟି ହୋଇଛି, ତା ବ୍ୟତୀତ ଆଉ କଣ ଅଛି? ତ ଏମାନେ ସବୁ କଣ କରନ୍ତି ନା ବିଭିନ୍ନ ପ୍ରକାର ମିଥ୍ୟା। ସେମାନେ ଯେହେତୁ କୌଣସି ଶାସ୍ତ୍ରକୁ ଅଧ୍ୟୟନ କରନ୍ତି ନାହିଁ ବା ଶାସ୍ତ୍ରକୁ ମାନନ୍ତି ନାହିଁ, ସେଥିପାଇଁ ଏଇଭଳି ସେମାନେ ଯୁକ୍ତି କାଢନ୍ତି। ସେ କହନ୍ତି କି ଏ ଜଗତରେ ସତ୍ୟ କିଛି ନାହିଁ, ସବୁ ଜିନିଷ ମିଥ୍ୟା, ଆଉ ଈଶ୍ୱର ବୋଲି କେହି ନାହାନ୍ତି, ଏସବୁ କହନ୍ତି। ଖାସ କରିକି ଦେଖିବାକୁ ଗଲେ କିଛି କିଛି ବୈଜ୍ଞାନିକ ଅଛନ୍ତି, ମାନେ ଅଧିକାଂଶ ବୈଜ୍ଞାନିକ ଅଛନ୍ତି ଏସବୁ ଧାରଣା ଇଏ କରନ୍ତି। ସେଥିପାଇଁ ଏ ଭୌତିକ ଜଗତ, ଇଏ ପୃଥିବୀ ହଉଛି ଆମର ମାତା, ଏ ଭୌତିକ ଜଗତ ବା ଯୋଉ ପ୍ରକୃତିକୁ ସେମାନେ କଣ କରନ୍ତି, ନଷ୍ଟ କରନ୍ତି। ବହୁତ ଛୋଟ ଛୋଟ କାରଣରୁ ସେମାନେ ଏ ପ୍ରକୃତିକୁ ବି ନଷ୍ଟ କରନ୍ତି। କେମିତି ପ୍ରକୃତି ହଉଛି ମାତା କିପରି ନା ତାଙ୍କଠାରୁ ଆମେ ଜନ୍ମ ହେଇଛନ୍ତି। ଏ ପ୍ରକୃତି କଣ ହଉଛି ଆମକୁ ଗୋଟେ ଶରୀର ଦେଉଛି, ତା ଦ୍ଵାରା ଆମେ ହୃଷ୍ଟପୁଷ୍ଟ ହଉଛନ୍ତି। ଆଉ ଏ ପ୍ରକୃତିରୁ ଆମେ ସବୁ ଜିନିଷ ଗ୍ରହଣ କରିକି ଆମେ କଣ କରୁଛନ୍ତି ନା ହୃଷ୍ଟପୁଷ୍ଟ ହଉଛନ୍ତି ଏବଂ ଆମର ଶରୀରକୁ ବୃଦ୍ଧି କରୁଛନ୍ତି, ଆମର ବିଭିନ୍ନ ପ୍ରକାର ଆବଶ୍ୟକତାକୁ ମେଣ୍ଟାଉଛନ୍ତି ଏବଂ ଭକ୍ତି କରିବାର ସୁଯୋଗ ପାଉଛନ୍ତି। ଆଉ ତାପରେ କଣ ହଉଛି ନା ମୃତ୍ୟୁ ସମୟରେ ଏ ଶରୀରକୁ ଆମେ କଣ କରୁଛନ୍ତି ନା ଏଇ ଭୌତିକ ଜଗତକୁ ଫେରେଇ ଦଉଛନ୍ତି। ତେଣୁକରି ଏଇ ଭୌତିକ ଜଗତ ବା ଏଇ ପ୍ରକୃତି ହଉଛି ଆମର ମାତା। ତ ସେ ମାତାକୁ ସେମାନେ ବି କଷ୍ଟ ଦିଅନ୍ତି ବହୁତ ଛୋଟ ଛୋଟ କାରଣ ଯୋଗୁ। କିଛି ଅଧିକାଂଶ ବୈଜ୍ଞାନିକ ମାନେ କହନ୍ତି କି ଈଶ୍ୱର ବୋଲି କିଛି ନାହିଁ ବା ଶାସ୍ତ୍ରକୁ ସେମାନେ ମାନନ୍ତି ନାହିଁ। ସେମାନେ ବିଭିନ୍ନ ପ୍ରକାର ଭାବନ୍ତି କି ଏ ସୃଷ୍ଟି ବା ଏଇ ଯୋଉ ଭୌତିକ ଜଗତ ତିଆରି ହେଇଛି, କଣ ବିଗ ବାଙ୍ଗ ଥିଓରି ସେମାନେ କାଢନ୍ତି କି ଦୁଇଟି ପଥର କଣ ହେଲା ନା ସେମାନେ କଣ ହେଲେ ନା ଘର୍ଷଣ ଫଳରେ ବା ପିଟି ହେଇକି ସେମାନେ କଣ ହେଇଛନ୍ତି ନା ଗୋଟିଏ ଏମିତି ଗୋଟେ ଜିନିଷ ତିଆରି ହେଲା, ସେଥିରୁ କଣ ହେଲା ନା ଏକକୋଷୀ ଜୀବ ସୃଷ୍ଟି ହେଲେ, ଏସବୁ ହେଲେ। କିନ୍ତୁ ଜୀବ କୋଉଠୁ ଆସୁଛି? ଆମେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ପଢିଲେ ନା କଣ ନା ଆତ୍ମା, ଗୋଟେ ଶରୀରରେ ଆତ୍ମା ପ୍ରବେଶ କରୁଛି, ତାପରେ କଣ ହଉଛି, ଶରୀରଟି କଣ ହଉଛି, କାର୍ଯ୍ୟକ୍ଷମ ହେଇପାରୁଛି ବା ତାର ଠାରେ ଚେତନା ପାଉଛି। ଆଉ ଯଦି କୌଣସି ଦିଟା ଜିନିଷ ପିଟି ହେଇକି ବା କୌଣସି ଜିନିଷ ପିଟି ହେଲେ କଣ ହବ, ନିଆଁ ହିଁ ବାହାରିବ। ଆଉ ନିଆଁରୁ କଣ ବାହାରିବ ନା ପାଉଁଶ ହିଁ ବାହାରିବ। କିନ୍ତୁ ସେଥିରୁ ଜୀବ କୋଉଠୁ ବାହାରିବ? ତ ଭଗବାନ ଏଠି କହୁଛନ୍ତି ନା ମୁଁ ସମସ୍ତ ଜୀବଙ୍କର ବୀଜ ପ୍ରଦାତା ପିତା, ମାନେ ସମସ୍ତେ ହଉଛନ୍ତି ଭଗବାନଙ୍କର ସନ୍ତାନ। ତ ସେଇଟାକୁ ସେମାନେ ଆକ୍ସେପ୍ଟ କରନ୍ତି ନାହିଁ। ତ ସିଏ ସେ ବିగ్ ବ୍ୟାଙ୍ଗ ଥିଓରି ହଉ କିମ୍ବା ଏ ଭୌତିକ ଜଗତ କିପରି ସୃଷ୍ଟି ହେଲା, ଏଥିପାଇଁ ସେ ବହୁତ କଣ କରନ୍ତି ନା ସାଇଣ୍ଟିଫିକାଲି ପ୍ରୁଭ କରିବାକୁ ଚାହାନ୍ତି ଏବଂ ସେଥିପାଇଁ ଏ ପ୍ରକୃତିକୁ ବହୁତ ମାତ୍ରାରେ ସେ ଧ୍ୱଂସ କରିବାକୁ ସେମାନେ ପଛାନ୍ତି ନାହିଁ, କିଛି ବି କରିବାକୁ ଚାହାନ୍ତି। ତ ତା ଦ୍ୱାରା କଣ ହୁଏ, ଏଇ ଭୌତିକ ଜଗତ ପ୍ରଦୂଷିତ ହୁଏ ଏବଂ ପ୍ରଦୂଷିତ ହେବା ଦ୍ୱାରା କଣ ହୁଏ, ଅନ୍ୟ ଲୋକମାନେ ବି କଷ୍ଟ ପାଆନ୍ତି। ତ ଏପରି ଗ୍ରହଣ କରି ଅଳ୍ପ ବୁଦ୍ଧି ନଷ୍ଟ ଆତ୍ମନ ଜଗତର ବିଭିନ୍ନ କ୍ଷୟ ସାଧନ ନିମନ୍ତେ ଜଗତର ଶତ୍ରୁ ହୋଇ ଉଭା ହୁଅନ୍ତି। ସେମାନେ ଜଗତର ଶତ୍ରୁ ହେଇଯାଆନ୍ତି। ସେମାନେ ଆମର ଭୌତିକତା ଦୃଷ୍ଟିରୁ ଆମକୁ ଲାଗେ କି ସେମାନେ କିଛି କରୁଛନ୍ତି, କିନ୍ତୁ ସେମାନେ ଭଗବାନଙ୍କୁ ବିଶ୍ୱାସ କରୁନଥିବାରୁ ଅଧିକାଂଶ ଲୋକ, ବୈଜ୍ଞାନିକ ହଉ କିମ୍ବା ଅଧିକାଂଶ ଲୋକ, ସେମାନେ କଣ କରନ୍ତି, ଭଗବାନଙ୍କୁ ବିଶ୍ୱାସ ନ କରୁଥିବାରୁ ସେମାନେ ଜଗତର ବହୁତ କ୍ଷତି ସାଧନ କରନ୍ତି। ଏମିତି ଆମେ ଦେଖୁଛନ୍ତି କି ପରମାଣୁ ବୋମା କୋଉଠି ଏବେ ପଡୁନାହିଁ, କିନ୍ତୁ ଏମିତି ବହୁତ ଜାଗାରେ ଅଛି। ସବୁ ଦେଶ ପାଖରେ, ଯୋଉ ଦେଶ ପାଖରେ ପରମାଣୁ ବୋମା ଅଛି, ସେମାନେ ବି ଟେଷ୍ଟ କରୁଛନ୍ତି। ସେମାନେ ଟେଷ୍ଟ କରୁଛନ୍ତି ସତ, କିନ୍ତୁ ଟେଷ୍ଟ କରୁଛନ୍ତି ଯଦି ସେ କୌଣସି ଜନଗହଳି ଯୋଉଠି ଜନସମାଜ ଅଛି ସେଠି କରୁନାହାନ୍ତି, କିନ୍ତୁ ବହୁତ ଦୂରରେ କରୁଛନ୍ତି। 5000 କିଲୋମିଟର କି 6000 କିଲୋମିଟର କିମ୍ବା 10,000 କିଲୋମିଟର ଦୂରରେ ସେ କରୁଛନ୍ତି। କିନ୍ତୁ ସେଠି କଣ ହଉଛି ନା ସେଠି ବି କଲେ ବି, ଯୋଉଠି ବି କଲେ ବି ସେଠି କଣ ହଉଛି ନା ପୃଥିବୀ ଦୂଷିତ ହଉଛି। ତ ସିଏ ଆଉ କଣ ହଉଛି ନା ସେଠିକାର ଯୋଉ ଜୀବଜନ୍ତୁ ଅଛନ୍ତି, ଯୋଉଠି ସବୁ ଜାଗାରେ ତ ଜୀବଜନ୍ତୁ ଅଛନ୍ତି, ତ ସେଠିକାର ଯୋଉ ଜୀବଜନ୍ତୁ ଅଛନ୍ତି ସେମାନେ ବି ପ୍ରାଣ ହରାଉଛନ୍ତି ଏବଂ କିଛି ଏମିତି ତାର ରେଡିଏସନ କୋଉଠି ପହଞ୍ଚୁଛି ବୋଲି ଆମେ ଜାଣିପାରୁନାହାନ୍ତି। ସେଇ ରେଡିଏସନ ବି 6000 କିଲୋମିଟର ଯାଇପାରେ, 7000 କିଲୋମିଟର ଯାଇପାରେ ବା ଆମ ପାଖକୁ ଆସୁଛି କି ନାହିଁ ଆମେ ଜାଣିପାରୁନାହାନ୍ତି। କିନ୍ତୁ ତାର ପ୍ରଭାବରେ ବହୁତ କ୍ଷତି ସାଧନ ହଉଛି, ଜଗତର ହଉଛି ଏବଂ ଲୋକମାନଙ୍କର ବି କ୍ଷତି ସାଧନ ହଉଛି ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁ ଯୋଉ ସେ ପାଖ ଏରିଆରେ ରହୁଛନ୍ତି ସେମାନେ ମୃତ୍ୟୁବରଣ କରୁଛନ୍ତି। ତାପରେ ପିଢିରେ ଯୋଉ ଜୀବଜନ୍ତୁ ଜନ୍ମ ହଉଛନ୍ତି ସେମାନେ ବି ତାଙ୍କର ହାତ, ଗୋଡ, ଆଖି, କାନ ଏସବୁ ଜିନିଷ ରହୁନାହିଁ। ତ ଦେଖିବାକୁ ଗଲେ ସେମାନେ ପ୍ରକୃତିକୁ କଣ ନଷ୍ଟ କରୁଛନ୍ତି। ତ ସେମାନେ ଶାସ୍ତ୍ରକୁ ଆକ୍ସେପ୍ଟ କରୁନାହାନ୍ତି, କିନ୍ତୁ ସେମାନେ କଣ କରୁଛନ୍ତି, ଏଇ ମାତାକୁ ବା ପ୍ରକୃତି ମାତାକୁ ସେ କଷ୍ଟ ଦଉଛନ୍ତି। ତା ଦ୍ୱାରା କଣ ହୁଏ, ଆମର ଆଗାମୀ ପିଢି ଯୋଉମାନେ ଆସନ୍ତି ସେମାନେ ବହୁତ କଷ୍ଟ ପାଆନ୍ତି। ଅସୁର ଅସନ୍ତୁଷ୍ଟ ଲୋଭ, ଗର୍ବ ଏବଂ ମିଥ୍ୟା ସମ୍ମାନର ଆଶ୍ରୟ ନେଇ ଏବଂ ଏହିପରି ଭ୍ରାନ୍ତ ହୋଇ ସର୍ବଦା ଅପରିଷ୍କାର କାର୍ଯ୍ୟ ପାଇଁ ଶପଥ କରନ୍ତି, ଅବିସ୍ମରଣୀୟ ଦ୍ୱାରା ଆକର୍ଷଣୀୟ ହୁଅନ୍ତି। ସେମାନେ ବିଶ୍ୱାସର କୌଣସି କାହାକୁ ବିଶ୍ୱାସ କରନ୍ତି ନାହିଁ। ସେମାନେ ବିଶ୍ୱାସ କରନ୍ତି ଯେ ଜୀବନର ଶେଷ ପର୍ଯ୍ୟନ୍ତ ଇନ୍ଦ୍ରିୟ ଗୁଡ଼ିକୁ ସନ୍ତୁଷ୍ଟ କରିବା ହେଉଛି ମାନବ ସଭ୍ୟତାର ମୁଖ୍ୟ ଆବଶ୍ୟକ। ଏହିପରି ସେମାନଙ୍କର ଚିନ୍ତାର ଅନ୍ତ ନାହିଁ। ଶହ ଶହ ସହସ୍ର ଇଚ୍ଛା ଦ୍ୱାରା ବନ୍ଧା ହୋଇ ଲୋଭ ଓ କ୍ରୋଧ ଦ୍ୱାରା ସେମାନେ ସନ୍ତୁଷ୍ଟ ପାଇଁ ବେଆଇନ ଉପାୟରେ ଟଙ୍କା ସୁରକ୍ଷିତ କରନ୍ତି। ତ ବିଭିନ୍ନ ଉପାୟରେ ସେମାନେ ଟଙ୍କା କମେଇବା ପାଇଁ ସେମାନେ ଚେଷ୍ଟା କରନ୍ତି। କିଛି କାର୍ଯ୍ୟ ନ କରିକି ସେମାନେ ଭାବନ୍ତି କି ଆମେ ବହୁତ ବଡ ଧନୀ ହେଇଯିବୁ, କୋଟି କୋଟି ଟଙ୍କାର ଆମେ ମାଲିକ ହେଇଯିବୁ, ସେଇ କଥା ଚାହାନ୍ତି ସେମାନେ। ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ କରିକି ମଦ୍ୟପାନଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଡ୍ରଗ୍ସ ହଉ, ଏସବୁ ଜିନିଷ ଯୋଉ ଡ୍ରଗ୍ସ, ଚରସ ଏସବୁ ଜିନିଷ ବିକିବାରେ, ଅନ୍ୟମାନଙ୍କୁ ଏସବୁ ବିକ୍ରି କରିବା ଦ୍ୱାରା କଣ ହଉଛି ନା ଅନ୍ୟମାନେ ସେଇ ଜିନିଷଟାକୁ ଧରୁଛନ୍ତି ଆଉ ମାନେ ସେଇ ଜିନିଷଟାକୁ ସେ ଖାଇବାକୁ ପାଉଛନ୍ତି। ସେଟା ଯଦି ତାଙ୍କ ପାଖରେ ପହଞ୍ଚନ୍ତା ନାହିଁ ବା ଦିଆଯାନ୍ତା ନାହିଁ, ସେମାନେ ସେଇଟାକୁ ପାଆନ୍ତି, ଖାଇବାକୁ ପାଆନ୍ତି, ସରି, ଖାଇବାକୁ ନ ପାଇକି ସେମାନେ କଣ କରନ୍ତି ନା ସେମାନେ ସୁସ୍ଥ ସବଳ ରହନ୍ତି ଏବଂ ତାଙ୍କ ପରିବାରକୁ ଠିକ ଭାବରେ ପାଳନ କରନ୍ତି। କିନ୍ତୁ ଯେହେତୁ ଏସବୁ ଜିନିଷ ଦିଆଯାଉଛି, ଯୋଉମାନେ ଲୋୟର କାଷ୍ଟରେ ବା ଯୋଉମାନେ ଶୂଦ୍ର ଶ୍ରେଣୀର ଲୋକ, ସେମାନେ ଏସବୁ ଜିନିଷ ଯେହେତୁ ମିଳୁଛି ମାର୍କେଟରେ, ସେମାନେ କିଣିକିନା ଖାଆନ୍ତି। ତାଙ୍କର ରୋଜଗାର ଯେତେ ବି ହେଇଥାଉ, ସିଏ ଦିନକୁ 200 ଟଙ୍କା ବି କମାନ୍ତୁ, ସେଇଥିରୁ ସିଏ ମାନେ କଣ କରନ୍ତି, ସେଟାକୁ ନିଶାରେ ଉଡେଇ ଦେବା ପାଇଁ ଚେଷ୍ଟା କରନ୍ତି। ତାଙ୍କ ପରିବାର ପାଇଁ, ତାଙ୍କର ପିଲା ଛୁଆ ମାନଙ୍କ ପାଇଁ ସେମାନେ କିପରି ଭାବରେ ଆଧ୍ୟାତ୍ମିକ ଦିଗରେ ଉନ୍ନତି କରିବେ ବା ସେମାନେ କିପରି ଜ୍ଞାନ ହାସଲ କରିବେ, ଏସବୁ ଜିନିଷ ତାଙ୍କ ପାଖରେ ଚିନ୍ତା ନଥାଏ। ତ ତେଣୁକରି ସେମାନେ ଯୋଉମାନେ ବି ଭାବନ୍ତି କି ଆମେ କମ ସମୟରେ ଆମେ ଅଧିକ ବହୁତ ବଡ ଧନୀ ହେଇଯିବୁ ବୋଲି, ସେମାନେ ଆକ୍ଚୁଆଲି ଆସୁରୀ ପ୍ରବୃତ୍ତିର ଲୋକ। ସେମାନେ ଆଉ କଣ କରନ୍ତି, ସେମାନେ ସବୁବେଳେ ଅସୁର ପ୍ରବୃତ୍ତିର ବଶବର୍ତ୍ତୀ ହୋଇ ତାଙ୍କର ଲୋଭ, ଗର୍ବ ଏବଂ ମିଥ୍ୟା ସମ୍ମାନର ସବୁବେଳେ ଆଶ୍ରୟ ନେଇଥାନ୍ତି। ସମସ୍ତଙ୍କ ଠାରୁ ସିଏ ସମ୍ମାନ ଆଶା କରନ୍ତି। ତାଙ୍କ ପାଖରେ କିଛି ବି ଜ୍ଞାନ ନଥାଏ। ଭୌତିକତା ଦୃଷ୍ଟିରୁ ସେମାନେ ଆଗେଇ ଦେଇପାରନ୍ତି, କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ କୌଣସି ନଥାଏ। ଯୋଉମାନଙ୍କ ପାଖରେ ଆଧ୍ୟାତ୍ମିକ ଜ୍ଞାନ ନଥାଏ ବା ଯୋଉମାନେ ଭଗବାନଙ୍କର ଶାସ୍ତ୍ରକୁ ଅଧ୍ୟୟନ କରନ୍ତି ନାହିଁ ବା ତାକୁ ମାନନ୍ତି ନାହିଁ, ସେମାନଙ୍କୁ ପରମ ମୂର୍ଖ କୁହାଯାଇଛି। ପ୍ରଭୁପାଦ ସେମାନଙ୍କୁ ମୂର୍ଖ ବୋଲି କହିଛନ୍ତି। ତ ଏହିପରି ଭ୍ରାନ୍ତ ହୋଇ ସର୍ବଦା ସେମାନେ କଣ କରନ୍ତି, ବିଭିନ୍ନ ପ୍ରକାର ଅପରିଷ୍କାର କାର୍ଯ୍ୟ ମାନେ ବା ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ ସେମାନେ ଲିପ୍ତ ଥାନ୍ତି। ଆଉ ସେଥିପାଇଁ ସେମାନେ କଣ ହୁଅନ୍ତି, ଏଇ ଭୌତିକ ଜଗତରେ ସିଏ ଆହୁରି ତଳକୁ ତଳକୁ ଯାଆନ୍ତି ବା ଭୌତିକ ଜଗତରେ କଣ ହୁଅନ୍ତି, ବିଭିନ୍ନ ପ୍ରକାର ନୀଚ ଯୋନିରେ ସେମାନଙ୍କୁ ପୁଣି ଥରେ ତାଙ୍କୁ ଦିଆଯାଏ ନୀଚ ଯୋନି ପ୍ରାପ୍ତ ହବା ପାଇଁ। ଆଉ ଅଧିକ ଯୋଉମାନେ ପାପ କରନ୍ତି ସେମାନଙ୍କୁ କଣ କରାଯାଏ ନା ନର୍କ ଗ୍ରହକୁ 28ଟି ଯୋଉ ନର୍କ ଲୋକ ଅଛି ସେଟାକୁ ପଠେଇ ଦିଆଯାଏ। କାରଣ ସିଏ ସେଠାରେ ରହିକି କଣ ହେବେ ନା ସିଏ ଜାଣିପାରିବେ କି କଷ୍ଟଟା କଣ, ଆମେ କୋଉ କାରଣରୁ ଆମେ ଏଇ କଷ୍ଟ ପାଉଛୁ, ସେଇଟା ସେ ଜାଣିପାରିବେ। ତ ବିଭିନ୍ନ ପ୍ରକାର ନର୍କର ଦ୍ୱାର ସବୁ ଅଛି। କୋଉଠି ତେଲ କଡେଇରେ ମାନେ ପାପୀ ମାନଙ୍କୁ ଦଣ୍ଡ ଦିଆଯାଉଛି, ତ କୋଉଠି ଚାବୁକ ମାଡ଼ରେ, ମାନେ ଯୋଉ ଶରୀର ତାଙ୍କୁ ମିଳୁଛି ସେଟା କଣ ନା ଏଭଳି ଶରୀର ଯୋଉଟା କି କେବେ ବି ମୃତ୍ୟୁ ହବ ନାହିଁ। ମାନେ ତାଙ୍କୁ ଯେତେବେଳେ ଟର୍ଚର କରାଯାଏ ସେତେବେଳେ କଣ ହୁଏ ନା ତାଙ୍କୁ ଏଇଭଳି ଗୋଟେ ଶରୀର ଦିଆଯାଏ, ତାକୁ ସେଇଟା ଧର ଯୋଉ ତେଲ କଡେଇରେ ତାକୁ ପକେଇ ଦିଆଯାଉଛି, ସେ କେବେ ହେଲେ ମରିବନି, କିନ୍ତୁ ତାକୁ କଷ୍ଟଟା ମିଳିବ। କଷ୍ଟଟା ସବୁବେଳେ ତାକୁ ସେ ତେଲ କଡେଇରେ ଯେତେ ସମୟ ବି ରହିବ ତାକୁ କଷ୍ଟଟା ମିଳିବ। ତ ସିଏ ବହୁତ ଛାଟି ପିଟି ହୁଏ ବାହାରକୁ ଆସିବାକୁ। ତାପରେ କଣ ହୁଏ ନା ଯୋଉ ଯମ ଦେବତା ଯୋଉ ଅଛନ୍ତି ବା ତାଙ୍କର ସହଚରୀ ଗଣ ଅଛନ୍ତି ବା ନର୍କରେ ଯୋଉମାନେ କାର୍ଯ୍ୟରତ, ସେମାନେ କଣ କରନ୍ତି, ତାଙ୍କୁ ପୁଣି ଥରେ ସେଇ ତେଲ କଡେଇକୁ ପକେଇ ଦିଅନ୍ତି। ତ ଦେଖିବାକୁ ଗଲେ ସେମାନଙ୍କର କେବେ ହେଲେ ବି କଷ୍ଟ କମ ହୁଏ ନାହିଁ। ସେମାନେ ଏଇ ଭୌତିକ ଜଗତରେ ସେମାନେ ଭାବନ୍ତି କି ଆମେ ବହୁତ ଧନୀ ହେଇଯାଉଛୁ, ବହୁତ ଆମେ କଣ ହେଇଛୁ, ଜ୍ଞାନୀ ହେଇଯାଉଛୁ, ଆଉ ତାଙ୍କ ଗର୍ବ ଯୋଗୁଁ ସେମାନେ ପୁଣି ଅଧପତିତ ହୁଅନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଜୀବନର ଶେଷ ପର୍ଯ୍ୟନ୍ତ ସେ କଣ ଭାବନ୍ତି ନା ତାଙ୍କର ଇନ୍ଦ୍ରିୟ ଗୁଡ଼ିକୁ ସନ୍ତୁଷ୍ଟ କରିବେ। କି କିଛି ଲୋକ ଭାବନ୍ତି କି ବେଳେ ବେଳେ ଏମିତି ବି ପ୍ରଚାର ହୁଏ କି ପୃଥିବୀ ଆଜି ଧ୍ୱଂସ ହେଇଯିବ, ତେଣୁକରି ସେମାନେ ତାଙ୍କର ଯାହା ବି ଅଛି ମାନେ କୁକୁଡ଼ା ହଉ, ମାଛ ହଉ, ମାଂସ ହଉ, ସେ ଖାଇକିନା ପୁରା କଣ କରିବେ ନା ସେମାନେ କଣ ଭାବନ୍ତି କି ଆମେ କାଲି ତ ମରିଯିବୁ, ଆମେ ଯାହା ଇଚ୍ଛା ଆମେ ସେଇଟା ଖାଇବୁ। ତ ସେମାନେ କୌଣସି ଶାସ୍ତ୍ର ନୀତିକୁ ସେମାନେ ମାନନ୍ତି ନାହିଁ। ତାଙ୍କର ସହସ୍ର ସହସ୍ର ସେ ମୃତ୍ୟୁ ସମୟରେ ବି ତାଙ୍କର ଇଚ୍ଛା ଥାଏ କି ମୁଁ ଏଇଟା କରିପାରିଲିନି, ମୁଁ ଏଇଟା କରିପାରିଲିନି, ଏଇଟା କରିପାରିଲିନି। ସେଇ ଅନୁସାରେ ତାଙ୍କୁ ପୁଣି ଗୋଟେ ଶରୀର ମିଳେ, ତାକୁ ସେଇ ଶରୀର ଦ୍ଵାରା ସେ ପୁଣି ଥରେ କଣ ହୁଅନ୍ତି, ଏ ଭୌତିକ ଜଗତକୁ ଆସନ୍ତି କିମ୍ବା ଯୋଉ ପାପ କରିଥିଲେ ସେ ନର୍କ ଗତି ଯାଆନ୍ତି। ଅସୁରମାନେ ଭାବନ୍ତି ଯେ ମୁଁ ଆଜି ଏ ଶତ୍ରୁକୁ ବିନାଶ କଲି ଓ ପୁଣି ଅନ୍ୟ ସବୁ ଶତ୍ରୁଙ୍କୁ ମୁଁ ବିନାଶ କରିବି, ମୁଁ ଏ ପୃଥିବୀର ଈଶ୍ୱର, ମୁଁ ସବୁଠାରୁ ଅତ୍ୟନ୍ତ ଭୋଗବିଳାସରେ ଅଛି, ମୁଁ ବଳବାନ, ମୁଁ ସୁଖୀ, ଆଉ ମୁଁ ମଧ୍ୟ ସକଳ ମନୋରଥ ପୂର୍ଣ୍ଣ ହୋଇଥିବା ସିଦ୍ଧ ପୁରୁଷ। ଯେମିତିକି ହିରଣ୍ୟକଶିପୁ ଭାବୁଥିଲା କି ମୁଁ ହଉଛି ଭଗବାନ, ଏ ଭୌତିକ ଜଗତର ଏଇ ତିନି ଲୋକର ମୁଁ ହଉଛି ପ୍ରଭୁ। ତ ବିଷ୍ଣୁଙ୍କୁ ଯୋଉ ପ୍ରହ୍ଲାଦ ମହାରାଜ ଯୋଉ ବିଷ୍ଣୁଙ୍କୁ ପୂଜା କରୁଥିଲେ ବା ବିଷ୍ଣୁଙ୍କୁ ଆରାଧନା କରୁଥିଲେ, ସେଥିପାଇଁ ତାଙ୍କ ପୁତ୍ରକୁ ବହୁତ ଥର ତାଙ୍କୁ ମାରିବାକୁ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ, ଯେହେତୁ ସେ ଭଗବାନଙ୍କର ଶରଣରେ ଥିଲେ। ଆଉ ସେଇ ଆସୁରୀ ପ୍ରବୃତ୍ତିର ତାଙ୍କର ଯୋଉ ପିତା ଥିଲେ ବା ହିରଣ୍ୟକଶିପୁ ଥିଲେ, ତାଙ୍କୁ ଭଗବାନ ପୁଣି ଥରେ ଅବତାର ନେଲେ ତାଙ୍କୁ ମାରିବା ପାଇଁ। ସେମାନେ ତପସ୍ୟା କରନ୍ତି ସତ, ସେ ବ୍ରହ୍ମାଙ୍କୁ ତପସ୍ୟା କରିଥିଲେ, ତପସ୍ୟା କରନ୍ତି ସତ, କିନ୍ତୁ କଣ ପାଇଁ ନା ଭୌତିକ ଜିନିଷ ପାଇବା ପାଇଁ, ନା ଏଇ ଶରୀରକୁ ସିଏ କଣ ଭାବୁଥିଲେ ନା ସିଏ ଏଇଆ ମାଗିଥିଲେ, ବ୍ରହ୍ମାକୁ ବର ମାଗିଥିଲେ କି ମୋର କୋଉଠି ବି ମୃତ୍ୟୁ ନ ହଉ, ମୁଁ ଘରେ ନ ମରେ କି ବାହାରେ ନ ମରେ, ମୁଁ ଜଳରେ ମରେ ନା କିମ୍ବା ସ୍ଥଳରେ, ସରି, ଜଳରେ ନୁହେଁ କି ସ୍ଥଳରେ ନୁହେଁ କିମ୍ବା ଘରେ ନୁହେଁ କି ବାହାରେ ନୁହେଁ, ଆଉ କଣ ନା ମୁଁ ମନୁଷ୍ୟ ଦ୍ଵାରା ନୁହେଁ କି ପଶୁ ଦ୍ଵାରା ନୁହେଁ, ମୁଁ କାହା ସହିତ କାହା ଥ୍ରୁରୁ ମୁଁ ମରିବି ନାହିଁ। ତ ବିଭିନ୍ନ ପ୍ରକାର ସିଏ କଣ ତା ସାର୍ଟିଫିକେଟ ନେଇଯାଇଥିଲେ କି ମୁଁ ମୃତ୍ୟୁବରଣ ନ କରିବି, ଅମର ହେଇଯିବି ବୋଲି, ଆଉ ମୁଁ ସମସ୍ତଙ୍କର ପ୍ରଭୁ ହେବି ବୋଲି। କିନ୍ତୁ ଲାଷ୍ଟରେ ଭଗବାନ ଆସୁଛନ୍ତି ନରସିଂହ ଭଗବାନ ରୂପରେ, ତ ନର ଆଉ ସିଂହ ବେଶରେ ଆସିଛନ୍ତି। ଆଉ କୋଉଠି ନା ଘରେ ନୁହେଁ କି ବାହାରେ ନୁହେଁ, ଦୁଆର ବନ୍ଧରେ, ମାନେ ଯୋଉଠି ଗେଟ୍ ଅଛି ସେଇଠି ତା ଉପରେ ବସିକି ତାକୁ ଅସ୍ତ୍ରରେ ନୁହେଁ କି ଶସ୍ତ୍ରରେ ନୁହେଁ, ତାକୁ କଣ କରୁଛନ୍ତି ନା ତାଙ୍କୁ ନଖ ଦ୍ଵାରା ତାଙ୍କର ପେଟକୁ ଚିରି ଦେଇଛନ୍ତି ଏବଂ ସେଇଠି ହିଁ ମୃତ୍ୟୁବରଣ କରିଛି। ତ ଭଗବାନ କେବଳ ମାନେ ଅସୁରମାନଙ୍କୁ ବିନାଶ କରିବା ପାଇଁ ଆସନ୍ତି ନାହିଁ, କେବଳ ତାଙ୍କର କେବଳ ଆସନ୍ତି ନାହିଁ କି ଅସୁରମାନଙ୍କୁ କେବଳ ବିନାଶ କରିବା ପାଇଁ ଆସନ୍ତି, ତାଙ୍କର ଭକ୍ତମାନଙ୍କୁ ବି କଣ ତାଙ୍କୁ ଖୁସି ଦେବା ପାଇଁ। ତ ଏଇଠି କଂସ ଯେପରି ଭାବୁଥିଲା, କଂସ ଭାବୁଥିଲା କି ମୁଁ ହଉଛି ସମସ୍ତଙ୍କ ପ୍ରଭୁ, ମୁଁ କାହାର ଅଣ୍ଡରରେ ନାହିଁ ବା ମୋର ଶରଣରେ ସବୁ କିଛି ଅଛି, ସମସ୍ତେ ମୋ ଶରଣରେ ହିଁ ରହିବେ। ତ ଏଇସବୁ ଜିନିଷ ଭାବୁଥିଲା, ମୁଁ ସବୁ ସର୍ବ ଦୁନିଆର ପ୍ରଭୁ। ରାବଣ ବି ସେଭଳିଆ ଭାବୁଥିଲା କି ମୁଁ ହଉଛି ସବୁଠାରୁ ମାଲିକ, ସମସ୍ତଙ୍କର ମାଲିକ ହଉଛି ମୁଁ। ଭଗବାନ ରାମଙ୍କୁ ବି ସିଏ ଜାଣିପାରିଲାନି, ତେଣୁକରି ସିଏ ମାନେ ଦଣ୍ଡିତ ହେଲେ, ଭଗବାନଙ୍କ ଦ୍ଵାରା ଦଣ୍ଡିତ ହେଲେ। ତ ସେମାନେ ଭାବନ୍ତି ମୁଁ ଆଜି ଏ ଶତ୍ରୁକୁ ବିନାଶ କଲି, ପୁଣି ଅନ୍ୟ ସବୁକୁ ଶତ୍ରୁକୁ ମୁଁ ବିନାଶ କରିଦେବି, ମୁଁ ହେବି କଣ ଏ ଜଗତର ପ୍ରଭୁ। ସେମିତି କେବେ ବି ହେଇପାରି ନାହିଁ, କାହିଁକି ନା ପରମପୁରୁଷ ଭଗବାନ ହଉଛନ୍ତି, ସିଏ ହଉଛନ୍ତି ଏକମାତ୍ର ଯିଏକି ସମସ୍ତଙ୍କର ପ୍ରଭୁ ହଉଛନ୍ତି ପରମପୁରୁଷ ଭଗବାନ। ଆଉ ଏଇଠି ଯିଏ ବି ଏଇଭଳି ଏଇ ମାୟିକ ଜଗତରେ ବା ଭୌତିକ ଜଗତରେ ସିଏ ସର୍ବଶ୍ରେଷ୍ଠ ହେବାକୁ ଚେଷ୍ଟା କରିଛି, ସେ ସବୁବେଳେ କଣ ହେଇଛି, ହତ ହେଇଛି, ଆହତ, ମାନେ ଭଗବାନଙ୍କ ଦ୍ଵାରା ହତ ହେଇଛି। ଅନେକ ବିକ୍ଷିପ୍ତ ଚିନ୍ତାରେ ବିଭ୍ରାନ୍ତ ଚିତ୍ତ ହୋଇ ମୋହଜାଲରେ ଛନ୍ଦି ହୋଇ କାମନା ଭୋଗ୍ୟ ବିଷୟରେ ଆସକ୍ତ ଲୋକମାନେ ପୂତିଗନ୍ଧମୟ ନର୍କରେ ପଡନ୍ତି। ସେମାନେ କଣ କରନ୍ତି, ତାଙ୍କର ବିଭିନ୍ନ ପ୍ରକାର ଚିନ୍ତା ଦ୍ଵାରା ସେମାନେ କଣ କରନ୍ତି ନା ତାଙ୍କର କାମନା ଭୋଗ୍ୟ ବିଷୟବସ୍ତୁକୁ ସେମାନେ ଆହୁରି ବଢେଇ ଚାଲନ୍ତି, ବଢେଇ ଚାଲନ୍ତି, ସେଥିରେ ଆସକ୍ତି ଜାତ ହୁଏ। ସେ ଲୋକମାନେ କଣ କରନ୍ତି, ଭଗବାନ କହୁଛନ୍ତି ସେମାନେ ପୂର୍ତ୍ତିଗନ୍ଧମୟ ନର୍କରେ ପଡନ୍ତି, ସେମାନେ ନର୍କକୁ ଗତି କରନ୍ତି। ଅହଙ୍କାର, ବଳ, ଦର୍ପ, କାମନା, କ୍ରୋଧ ଏଗୁଡ଼ିକ ଆଶ୍ରୟ କରି ସେମାନଙ୍କର ନିଜ ଦେହରେ ଓ ଅନ୍ୟମାନଙ୍କ ଦେହରେ ସ୍ଥିତ ଥିବା ମତେ ଦ୍ୱେଷ ଓ ଅସୂୟା କରନ୍ତି। ତ ଯେଉଁମାନେ ଭଗବାନଙ୍କର ଭକ୍ତ, ସେମାନେ ଜାଣନ୍ତି କି ପରମପୁରୁଷ ଭଗବାନ ପରମାତ୍ମା ହିସାବରେ ସମସ୍ତଙ୍କ ହୃଦୟରେ ବିଦ୍ୟମାନ। କିନ୍ତୁ ଯେଉଁମାନେ ଅଭକ୍ତ, ଯେହେତୁ ସେମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଆଉ ସେମାନେ ଭାବନ୍ତି ଏଇ ଜଗତ ହଉଛି ମିଥ୍ୟା, ଆଉ ଏଠି କୌଣସି ଆତ୍ମା ବା ପରମାତ୍ମା ନାହିଁ, ଏଇ ଶରୀର ହିଁ ସବୁ କିଛି, ତ ସେମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ସେଥିପାଇଁ ସେ ସମସ୍ତଙ୍କୁ କଷ୍ଟ ଦେବାକୁ ବି ପଶ୍ଚାତାପ କରନ୍ତି ନାହିଁ, ନିଜେ ବି କଷ୍ଟ ସହନ୍ତି ଏବଂ ଅନ୍ୟମାନଙ୍କୁ ବି କଷ୍ଟ ଦିଅନ୍ତି। ସେଥିପାଇଁ ଯେହେତୁ ସମସ୍ତଙ୍କ ହୃଦୟରେ ପରମାତ୍ମା ବିଦ୍ୟମାନ, ତାଙ୍କୁ ବି ସେ ମାନେ କଷ୍ଟ ଦିଅନ୍ତି। ତାଙ୍କ ନିଜ ହୃଦୟ ମଧ୍ୟରେ ଯୋଉ ପରମାତ୍ମା ଅଛନ୍ତି ତାଙ୍କୁ ବି କଷ୍ଟ ଦିଅନ୍ତି, ଅନ୍ୟମାନଙ୍କ ହୃଦୟରେ ବି ପରମାତ୍ମା ଯୋଉ ଥିବାରୁ ତାଙ୍କୁ ବି କଷ୍ଟ ଦିଅନ୍ତି। ତେଣୁକରି ଭଗବାନ ବି କଷ୍ଟ ପାଆନ୍ତି। ସେଥିପାଇଁ ସେ ଯେମିତି ଶିଶୁପାଳ କଣ କରୁଥିଲା ନା ଭଗବାନଙ୍କୁ ସମସ୍ତେ କହିବା ପରେ ବି, ମାନେ ଭୀଷ୍ମ ବି ତାଙ୍କୁ କଣ କରିଥିଲେ, ଯୋଉ ରାଜ୍ୟସଭାରେ କଣ ହେଇଥିଲା ନା ଭୀଷ୍ମ ବି କଣ କହିଥିଲେ ନା ସିଏ ବି ଘୋଷଣା କରିଥିଲେ ଭଗବାନ ପରମପୁରୁଷ ଭଗବାନ ହଉଛନ୍ତି ଏଇ କୃଷ୍ଣ। ଆଉ ତାଙ୍କୁ କଣ କରାଯାଇଥିଲା ନା ସେଇ ଯୋଉ ରାଜ୍ୟ କାର୍ଯ୍ୟ ଚାଲିଥିଲା, ସେ ରାଜ୍ୟ କାର୍ଯ୍ୟର ହେଡ ବା ମୁଖ୍ୟ ସେ ବନେଇଥିଲେ। ତ ସେ ଯେହେତୁ ତାଙ୍କୁ ମୁଖ୍ୟ ବନେଇଥିଲେ, ସେଥିପାଇଁ ଶିଶୁପାଳ କଣ ଚାହୁଁଥିଲା ନା ସିଏ ହଉଛି ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ମୋ ଭଏସ ଆସିଲା?
ହଁ, ଆସୁଛି ପ୍ରଭୁଜୀ।
ହଁ, ତ ସିଏ ଭାବୁଥିଲା କଣ? ହରେ କୃଷ୍ଣ।
ଆସୁଛି ପ୍ରଭୁଜୀ, ଭଏସ ଆସୁଛି। ହରେ କୃଷ୍ଣ।
ତ ଶିଶୁପାଳ ଭାବୁଥିଲା କି ସିଏ ଭଗବାନ ନୁହନ୍ତି, ଭଗବାନ କୃଷ୍ଣଙ୍କୁ ସିଏ ଭଗବାନ ବୋଲି ମାନୁନଥିଲା ଏବଂ ସିଏ ତାଙ୍କୁ ବିଭିନ୍ନ ପ୍ରକାର ତାଙ୍କଠାରେ କଣ ବିଭିନ୍ନ ପ୍ରକାର ତାଙ୍କୁ ବହୁତ ଗାଳି ଗୁଲଜ କରୁଥିଲେ। ଭଗବାନଙ୍କୁ ସିଏ କଣ କରୁଥିଲେ ନା ଶିଶୁପାଳ ବହୁତ ଗାଳି ଗୁଲଜ କରୁଥିଲେ ଆଉ ତାଙ୍କୁ ଖରାପ ବ୍ୟବହାର ବି କରୁଥିଲେ ଏବଂ ସେଇଥିପାଇଁ ସିଏ କଣ ହେଲେ ନା ଭଗବାନଙ୍କ ଦ୍ଵାରା ସେ ନିହିତ ହେଲେ। ତ ଯେଉଁମାନେ ଅଭକ୍ତ ସେମାନେ କଣ କରନ୍ତି ନା ବିଭିନ୍ନ ପ୍ରକାର କ୍ରୋଧର ଆଉ କାମନାର ବଶବର୍ତ୍ତୀ ହୋଇକି ସେ କଣ କରନ୍ତି, ନିଜର ଦେହରେ ଥିବା ସେଇ ଭଗବାନଙ୍କୁ ବା ପରମାତ୍ମାଙ୍କୁ ସେ କଷ୍ଟ ଦିଅନ୍ତି ଏବଂ ଅନ୍ୟମାନଙ୍କ ଦେହରେ ଥିବା ଯୋଉ ପରମାତ୍ମା ଅଛନ୍ତି ତାଙ୍କୁ ବି ସେ କଷ୍ଟ ଦିଅନ୍ତି। ସେଇ ଦ୍ୱେଷୀ କ୍ରୂରମତି ନରାଧମ ଅମଙ୍ଗଳକାରୀ ମାନଙ୍କୁ ମୁଁ ଚିରକାଳ ଲାଗି ସଂସାରରେ ଅସୁର ଯୋଗ୍ୟ ଯୋନିରେ ନିକ୍ଷେପ କରେ। ତ ସେଥିପାଇଁ ଭଗବାନ କହୁଛନ୍ତି ଯୋଉମାନେ ଦ୍ୱେଷୀ, ଯୋଉମାନେ କ୍ରୂରମତି ବା ଯୋଉମାନେ ଅହଙ୍କାର ବଶତଃ ସେମାନେ ବିଭିନ୍ନ ପ୍ରକାର ଲୋକଙ୍କୁ କଣ କରନ୍ତି ନା ତାଙ୍କର ଅମଙ୍ଗଳ କରନ୍ତି ଏବଂ ମତେ ବି ସେ ଖରାପ ଭାବନ୍ତି ବା ତାଙ୍କେ କଣ କରନ୍ତି ନା ମତେ ବି ଗାଳି ଗୁଲଜ କରନ୍ତି ଆଉ ଅନ୍ୟମାନଙ୍କୁ ସିଏ କଷ୍ଟକୁ ଦେଉଥିବାରୁ ମତେ ବି ସେ କଷ୍ଟ ମତେ ଅନୁଭବ ହୁଏ। ଏବଂ ସେଥିପାଇଁ ସେ ନରାଧମ କହୁଛନ୍ତି କଣ ପାଇଁ ନା ଏଇ ନର ମାନେ ମନୁଷ୍ୟ ଲୋକର ଅଧମ ଶ୍ରେଣୀର ଲୋକମାନଙ୍କୁ ଯେହେତୁ ତାଙ୍କର ଜ୍ଞାନ ନଥାଏ ଭଗବାନଙ୍କ ବିଷୟରେ ବା ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି କରିବା ପାଇଁ ସେମାନଙ୍କର ଇଚ୍ଛା ବି ନଥାଏ, ଭଗବାନଙ୍କ ଶରଣରେ ଆସନ୍ତି ନାହିଁ ଆଉ ଭଗବାନଙ୍କୁ ସେ ମାନନ୍ତି ନାହିଁ ବା ସମସ୍ତଙ୍କର ଅମଙ୍ଗଳ କାମନା କରନ୍ତି, ସେଇଥିପାଇଁ ସେମାନଙ୍କୁ କଣ କରନ୍ତି ଭଗବାନ ଚିରକାଳ ଲାଗି ସଂସାରରେ ଅସୁର ଯୋନିରେ ସେମାନଙ୍କୁ ନିକ୍ଷେପ କରନ୍ତି। ଆଉ ସେଇ ଅସୁର ଯୋନିରେ ସିଏ କଣ କରନ୍ତି, ବାରମ୍ବାର ଜନ୍ମ ମୃତ୍ୟୁ ସେଇ ଅସୁର ଯୋନିରେ ହୁଏ ଏବଂ ବାରମ୍ବାର ଏଇ ଜନ୍ମ ମୃତ୍ୟୁ ହେଲା ପରେ ସେ ଭାବନ୍ତି କି ମୁଁ କାହିଁକି ଏହିପରି ଅସୁର ଯୋନିରେ କାହିଁକି ଜନ୍ମ ହଉଛି ଆଉ ମୁଁ ଏତେ କଷ୍ଟ କାହିଁକି ପାଉଛି। ସେ ଯେତେବେଳେ ଜାଣିପାରନ୍ତି ପୁଣି ଧୀରେ ଧୀରେ ଉପରକୁ ଆସନ୍ତି ଏବଂ ସେ ପୁଣି ଭଗବାନଙ୍କର ସେବାରତ ହୁଅନ୍ତି। ତ ଭଗବାନ କହୁଛନ୍ତି ସମସ୍ତେ ମୋ ପାଖକୁ ଆସିବେ, କିନ୍ତୁ ଯୋଉମାନେ ଆସୁରୀ ପ୍ରବୃତ୍ତିର ଲୋକ ସେମାନେ କଣ କରନ୍ତି, ବିଭିନ୍ନ ପ୍ରକାର କଷ୍ଟ ପାଆନ୍ତି ଆଉ କଷ୍ଟ ପାଇବା ଦ୍ଵାରା ସେମାନେ ଜାଣିପାରନ୍ତି ଭଗବାନଙ୍କୁ, ଆଉ ଭଗବାନଙ୍କୁ ଜାଣିପାରିଲେ ସେ ପୁଣି କଣ ହୁଅନ୍ତି ନା ଆଧ୍ୟାତ୍ମିକ ଦିଗରେ ସେମାନେ ଉନ୍ନତି କରିବାକୁ ସୁଯୋଗ ପାଆନ୍ତି। ହେ କୌନ୍ତେୟ, ସେମାନେ ମନୁଷ୍ୟତର ଅସୁରୀ ଯୋନି ପାଇ ଜନ୍ମ ପରେ ଜନ୍ମ କ୍ରମେ ମତେ ଲାଭ ନ କରିପାରି ଅଧମରୁ ଅଧମ ଗତି ଲାଭ କରିଥାନ୍ତି। ସେମାନେ ତାଙ୍କୁ ବହୁତ କଷ୍ଟ ହୁଏ ଓ ନୀଚରୁ ନୀଚ ଲୋକକୁ ଯାଆନ୍ତି ଏବଂ କଣ ନର୍କ ଲୋକକୁ ବି ସେ ଯାଆନ୍ତି। ତ ସେଠି ସେ ବହୁତ କଷ୍ଟ ଭୋଗ କରନ୍ତି ଆଉ ସେଠି ବହୁତ କଷ୍ଟ ଦ୍ଵାରା ସେ ଜାଣିପାରନ୍ତି କି ଆମେ କଣ ପାଇଁ ଏତେ ଦୁଃଖ ସହୁଛୁ, ଆମେ କଣ ଖରାପ କରୁଛୁ। ଯଦି ଆମେ ଏ ଭୌତିକ ଜଗତରେ ଥିଲେ ମଧ୍ୟ ଆମେ କଣ କରୁଛନ୍ତି, ଆମେ ପ୍ରତି କ୍ଷଣରେ ପାପ କରୁଛନ୍ତି। ଆମେ କହୁଛନ୍ତି କି ଆମେ ପାପ କରୁନାହୁଁ, କିନ୍ତୁ ଆମେ ପ୍ରତି କ୍ଷଣରେ ପ୍ରତି ଷ୍ଟେପରେ ଆମେ ପାପ କରୁଛନ୍ତି। ଜଣେ କଣ ହେଇଛି ନା ଗୋଟେ ପରିବାରରେ କଣ ହେଇଛି ନା ଜଣେ ଲୋକ କଣ କରୁଛି, ତାର ପରିବାରକୁ ଠିକ ଭାବରେ ତାର ଠିକ ଭାବରେ ଦେଖାରେଖା କରୁଛି, ତାର ଠିକ ଭାବରେ ସମସ୍ତଙ୍କୁ ଆପଣାର କରିକି ସେ ଚାଲିଛି, କିନ୍ତୁ ତା ଜୀବନରେ ବହୁତ ଦୁଃଖ ଆସୁଛି। କଣ ପାଇଁ ନା ସିଏ ଏମିତି କରୁଛି, ସେ ଜାଣିପାରୁନି ମୁଁ ତ ଠିକ କାମ କରୁଛି ଆଉ ମୁଁ ଘରେ ଠିକ ଭାବରେ ପଇସା ଦଉଛି, ଆଉ କଣ ହଉଛି ନା ଏସବୁ ଜିନିଷ ଦେଇକି ବି ଆମ ଘରେ ସବୁବେଳେ ଅଶାନ୍ତି କାହିଁକି? ତ ସିଏ କଣ ହେଇଛି, ଦିନେ ଜଣେ ମାନେ ସେଠି ପାଖରେ ଜଣେ ସନ୍ନ୍ୟାସୀ ଥିଲେ, ତାଙ୍କ ପାଖକୁ ଯାଇଛି ଆଉ ସେ ସନ୍ନ୍ୟାସୀ ଧ୍ୟାନ କରିକିନା କହୁଛନ୍ତି କି ତମେ, ସିଏ ସବୁ କଥା କହୁଛନ୍ତି। ସେ ଲୋକଟି କଣ କହୁଛି ନା ସବୁ କଥା କହୁଛି, ମୁଁ ଏମିତି ଏମିତି ମୋର ପେସା ଏଇଆ, ମୁଁ ଏମିତି କାର୍ଯ୍ୟ କରୁଛି ଆଉ ମୁଁ ଏମିତି କଣ ହଉଛି ନା ମୁଁ ପଇସା ପତ୍ର ବି ସବୁ ଘର ପାଇଁ ଯାହା ବି ଦରକାର ମୁଁ ସେଇଟା ଆଣିକିନା ଦଉଛି, ତଥାପି ମୁଁ ଖୁସି ହେଇପାରୁନାହିଁ, ମୁଁ ଆନନ୍ଦିତ, ମୋର ପରିବାର ଆନନ୍ଦିତ ହେଇପାରୁନାହାନ୍ତି, ସୁଖୀ ହେଇପାରୁନାହାନ୍ତି।
ତ ଏହାର କାରଣ କୁହନ୍ତୁ। ସେ ସନ୍ନ୍ୟାସୀ ଟିକେ ଭାବୁଛନ୍ତି, ତାପରେ କହୁଛନ୍ତି କି କଣ ନା ତମେ ସବୁ କିଛି କଣ କରୁଛ ତ ତମ ନିଜ ପାଇଁ କରୁଛ, ସ୍ୱାର୍ଥପର ଭାବରେ ତମେ ଜୀବନ ଅତିବାହିତ କରିଚାଲିଛ, ତମର ପରିବାର ପ୍ରତି ସବୁବେଳେ ଧ୍ୟାନ ରଖୁଛ, ଆଉ ଅନ୍ୟମାନଙ୍କ ପ୍ରତି ତ କଣ ହଉଛି କଣ ନାହିଁ ତମେ ସେଟା ଜାଣୁନ। ସେଥିପାଇଁ ତମେ ଦଣ୍ଡିତ ହେଉଛ ଏବଂ ତମେ ଯାହାବି ତମେ ପଇସା କମଉଛ ସେଇ ଯୋଉ ବାଟଟା ସେଟା ଠିକ ରାସ୍ତା ନୁହେଁ ହେଇଥାଇପାରେ କି, କାରଣ ତମେ କଣ କରୁଛ ନା ସେଇଟାକୁ ତମେ ଆଧ୍ୟାତ୍ମିକ ଦିଗରେ କିଛି ବି ତମେ କରୁନାହ। ଯାହା ବି କରୁଛ ତମେ କଣ କରୁଛ ନା ଭୌତିକ ଅଭିବୃଦ୍ଧି ପାଇଁ କରୁଛ। ଯେତେ ଭଲ ବି କରୁଛ, ଧରାଯାଉ ତମେ ଭଲ ଜବଟେ ପାଇଛ, କିନ୍ତୁ ସେ ପଇସାଟାକୁ ଆଣିକି ଟୋଟାଲି କଣ କରୁଛ ନା ତୁମର ଭରଣ ପୋଷଣରେ ବା ତୁମର ପରିବାର ପ୍ରତି କଣ କରୁଛ ସେଇଟାକୁ ଲଗେଇକି ବିଭିନ୍ନ ପ୍ରକାର ଭୌତିକ ସୁଖ ପାଇବା ପାଇଁ ଚେଷ୍ଟା କରୁଛ। ସେଥିପାଇଁ ତମେ ସୁଖୀ ହେଇପାରୁନ। ତମେ ସେଇ ଯାହା ବି ପଇସା ଆସୁଛି କିଛି ମାତ୍ରାରେ ତମେ କଣ କର, ଆଧ୍ୟାତ୍ମିକ ଦିଗରେ ଲଗାଅ, ତୁମେ ଭଗବାନଙ୍କର ସେବା କର, ତା ଦ୍ୱାରା ତମେ ଅଧିକ ସୁଖୀ ହେଇପାରିବ। ତେଣୁକରି ଆମେ ଭୌତିକ ଜଗତରେ ଥିଲେ ମଧ୍ୟ ଆମେ କିପରି ଭାବରେ ସୁଖୀ ହେଇପାରିବା ନା ଆମକୁ ଭଗବାନଙ୍କ ସହିତ ଯୋଉ ଛିଡି ଯାଇଥିବା ଯୋଉ ସମ୍ପର୍କଟିକୁ ଆମକୁ ପୁଣି ଥରେ କଣ କରିବାକୁ ପଡିବ, ଯୋଡିବାକୁ ପଡିବ। ତା ଦ୍ୱାରା ଆମେ ଭଗବତ ଧାମକୁ ଯାଇପାରିବା। ତ୍ରିବିଧଂ ନରକସ୍ୱେଦଂ ଦ୍ୱାରନାଶନମାତ୍ମନଃ କାମ କ୍ରୋଧସ୍ତଥା ଲୋଭସ୍ତ ଅସ୍ମାଦେତତ୍ରୟଂ ତ୍ୟଜେତ୍। କାମ, କ୍ରୋଧ, ଲୋଭ ଏଇ ତିନୋଟି ନରକର ଦ୍ୱାର। କାମନା ଆଉ କ୍ରୋଧ ଆଉ ଲୋଭ ଏଇଟା ହଉଛି ଆମକୁ ନରକ ଆଡକୁ ନେଇକି ଯାଏ ଓ ଜୀବାତ୍ମାର ବିନାଶକାରକ ଅଟେ। ତେଣୁ ଏହି ତିନିଟିକୁ ଅଚିରେ ପରିତ୍ୟାଗ କର। ଭଗବାନ କହୁଛନ୍ତି କାମନା, କ୍ରୋଧ ଆଉ ଲୋଭ ଏଇଟାକୁ ଅଚିରେ ତ୍ୟାଗ କର, ପରିତ୍ୟାଗ କର। ତା ଦ୍ୱାରା ତୁମେ କଣ ହବ ନା ଆଧ୍ୟାତ୍ମିକ ଦିଗରେ ଉନ୍ନତି କରିପାରିବ। ଲଷ୍ଟ, ଆଙ୍ଗର ଆଉ ଗ୍ରୀଡ ଯୋଉଟା କୁହାଯାଇଛି କାମ, କ୍ରୋଧ, ଲୋଭ, ତା ଦ୍ୱାରା କଣ ହବ, ଆମେ ନିମ୍ନଗାମୀ ହବା, ଯୋଉଟା କି ନରକର ଦ୍ୱାର। ତେଣୁ ଏଇ ତିନିକୁ ଭଗବାନ କହୁଛନ୍ତି ତୁମେ ଅଚିରେ ପରିତ୍ୟାଗ କର, ତା ଦ୍ୱାରା ତୁମେ ଆଧ୍ୟାତ୍ମିକ ଜଗତରେ ଆଧ୍ୟାତ୍ମିକ ଦିଗରେ ଉନ୍ନତି କରିବ ଏବଂ ମୋ ପାଖକୁ ଆସିପାରିବ। କାମ, କ୍ରୋଧ, ଲୋଭ ଯୋଉ କହିଛନ୍ତି, ଏଇ ତିନି ନରକର ଦ୍ୱାର ପଥରୁ ମନୁଷ୍ୟ ମୁକ୍ତ ହୋଇ ନିଜର ଯାହା ଉଚିତ ପଥ ତାହା ଆଚରଣ କରି ନିଶ୍ଚୟ ପରମଗତି ପ୍ରାପ୍ତ ହୋଇଥାନ୍ତି। ଯେଉଁମାନେ କାମ, କ୍ରୋଧ, ଲୋଭ କୁ ତ୍ୟାଗ କରିଥାନ୍ତି ସେମାନଙ୍କର ଇଣ୍ଟରନାଲ ଶୁଚି ହେଇଥାଏ। ତ କ୍ରୋଧ ଯେତେବେଳେ ଆସେ ସେତେବେଳେ କଣ ହୁଏ, ଆମର ପ୍ୟୁରିଟିକୁ ନଷ୍ଟ କରିଦିଏ। ଇଣ୍ଟରନାଲ ପବିତ୍ରତା କାମନା ଯେତେବେଳେ ରହେ ଆମେ କଣ ହୁଅନ୍ତି ନା, ଏକ୍ଜାମ୍ପଲ ଗୋଟେ ନେଲେ ଜଣା ପଡିବ, ମାନେ ଆମର ଯେତେବେଳେ କୌଣସି ଜିନିଷ ପ୍ରତି, ଭୌତିକ ଜିନିଷ ପ୍ରତି ଯେତେବେଳେ ଆମେ ଚାହୁଁଥିବା କି ଆମେ ଗାଡିଟେ କିଣିବା, ସେଇ ଗାଡିଟି କିଣିବା ପାଇଁ ବା ଘରଟେ କରିବା ପାଇଁ ତ ଆମକୁ ବହୁତ କଣ କରେ ଚିନ୍ତା ଦରକାର। ଆମେ ଚିନ୍ତା କରନ୍ତି ଏଇଠୁ ଏତିକ ପଇସା ଆସିବ କି ମତେ ଏତେ ଏଭଳି ଭାବରେ କାର୍ଯ୍ୟ କରିବାକୁ ପଡିବ ବା ଦିନ ସାରା କଣ କରିବାକୁ ପଡିବ, ମତେ ଖଟିବାକୁ ପଡିବ, ତା ଦ୍ୱାରା ମୁଁ ଏତିକ ପଇସା କମେଇବି, ତ ସେଟାକୁ ନେଇକିନା ମୁଁ କଣ କରିବି ନା ଘର ତିଆରି କରିବି। ମୋ ପାଖରେ ବହୁତ କମ ପଇସା ଅଛି, କିନ୍ତୁ ମୁଁ କଣ କରିବି ନା ମୁଁ ଏଇଭଳି କାର୍ଯ୍ୟ କରିବି ଯାହା ଦ୍ୱାରା କି ମତେ କମ ସମୟରେ ବହୁତ ପଇସା ମିଳିବ। ଏସବୁ ଜିନିଷ ହଉଛି କାମନା। କାମନା ଦ୍ୱାରା ସେମାନେ କଣ ହେଇଛନ୍ତି ନା ବିଭିନ୍ନ ପ୍ରକାର ଆସୁରିକ ବୃତ୍ତି କରିବାକୁ ସେମାନେ ପଛାନ୍ତି ନାହିଁ, ଯେହେତୁ ତାଙ୍କର କାମନା ଅଛି। ତ ସେଇଥିପାଇଁ ଭଗବାନ କହୁଛନ୍ତି କାମନା, କ୍ରୋଧ ଆଉ ଲୋଭ ଏରାକୁ ଅଚିରେ ତ୍ୟାଗ କର। ଏଇ ତ୍ୟାଗ କଲେ ଯାଇକି ତମେ ହୃଦୟ ପବିତ୍ର ହେଇପାରିବ। ପବିତ୍ର କେମିତି ହବ ନା ଏସବୁ ଜିନିଷକୁ ତ୍ୟାଗ କରିକି ଆମେ ଭଗବାନଙ୍କର ନାମ ଆଉ ଶାସ୍ତ୍ରକୁ ଅଧ୍ୟୟନ କରିକି ଭଗବାନଙ୍କର ପ୍ରସାଦ ଭକ୍ଷଣ କରିକି ଆମେ କଣ କରିପାରିବା, ଆମ ଶରୀରକୁ ଶୁଦ୍ଧ କରିପାରିବା। ଆମେ ଯେତେବେଳେ ପର୍ଯ୍ୟନ୍ତ ଆମେ ଯେତେବେଳେ ମୁଁ ଯେମିତି କହିଥିଲି, ଆମେ ଯେତେବେଳେ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ହୁଅନ୍ତୁ ଆମକୁ କେତେବେଳେ ଆକ୍ସେପ୍ଟ କରିବେ, ଯେତେବେଳେ କଣ ହୁଏ ନା ଯେତେବେଳେ ପିତା ଧରାଯାଉ କୌଣସି ତାଙ୍କର ପୁତ୍ର କଣ ହେଇଛି, ଛୋଟ ଛୁଆଟେ ହେଇଛି, ସିଏ କଣ ହେଇଛି ନା ଝାଡା କରିଦଉଛି, ତାର ପ୍ୟାଣ୍ଟରେ କରିଦଉଛି, ତାକୁ ଧରିଛନ୍ତି ଝାଡା କରିଦଉଛି। ସେତେବେଳେ କଣ କରୁଛନ୍ତି ନା ପିତା କଣ କରୁଛନ୍ତି, ମାତାକୁ ଦେଇ ଦଉଛନ୍ତି, ମାତା କଣ ତାକୁ ପରିଷ୍କାର କରିଦେବେ। ସେ ପରିଷ୍କାର ହେଲେ ଯାଇକି ତାଙ୍କ ପିତା ପୁଣି ଥରେ ତାଙ୍କୁ କୋଳେଇ ନେବେ। ସେଇଭଳି ଭାବରେ ଭଗବାନ କୃଷ୍ଣ ଯେତେବେଳେ ଅଛନ୍ତି ସିଏ କଣ ଚାହାନ୍ତି କି ମତେ ସମସ୍ତେ ପିଓର ହିଁ ମିଳନ୍ତୁ, ତା ଦ୍ୱାରା କି ମୁଁ ତାଙ୍କୁ ଆପଣେଇ ନେଇଯାଏ। କିନ୍ତୁ କିନ୍ତୁ ଯଦି ଆମ ପାଖରେ ପିଓରିଟି ନଥାଏ, ଆମ ଇନ୍ଦ୍ରିୟ ଗୁଡ଼ିକ ବିଶୁଦ୍ଧ ନଥାଏ, ଆମର ମନ ଅସଂଯତ ଅବସ୍ଥାରେ ଥାଏ, ଆମର ବୁଦ୍ଧି ଗୁଡ଼ିକ ଇଆଡେ ସିଆଡେ ଥାନ୍ତି, ଆମ ବୁଦ୍ଧି କୌଣସି ଜାଗାରେ ଆଧ୍ୟାତ୍ମିକ ଦିଗରେ ଉନ୍ନତି କରେ ନାହିଁ ବା କେନ୍ଦ୍ରିତ ହୁଏ ନାହିଁ, ତ ସେତେବେଳେ ଆତ୍ମା କଣ କରେ ନା ଅଶୁଦ୍ଧ ହେଇଯାଏ। ସେଥିପାଇଁ ସିଏ ବିଭିନ୍ନ ପ୍ରକାର ଯୋଉ ମାୟାର ପ୍ରଭାବରେ ଆସିକି, ହରେ କୃଷ୍ଣ, ମୋ ଭଏସ ଆସୁଛି? ହରେ କୃଷ୍ଣ।
ଆସୁଛି ପ୍ରଭୁ।
ହଁ।
ପ୍ରଭୁଜୀ।
ତ ଏଇ ଭୌତିକ ଜଗତରେ ସିଏ କଣ ବିଭିନ୍ନ ପ୍ରକାର ଦଣ୍ଡ ପାଏ। ତ ସେଇଟା ହଉଛି କାମନା, କ୍ରୋଧ, ଲୋଭ, ଏଇ ତିନି ନର୍କ ଦ୍ୱାର ପଥରୁ ସେମାନେ ମନୁଷ୍ୟ ମୁକ୍ତ ହୋଇକି ନିଜ ଯାହା ଉଚିତ ପଥ ତାହା ଆଚରଣ କରେ। ତ ଯେତେବେଳେ ପର୍ଯ୍ୟନ୍ତ ଆମେ ଏସବୁ ଜିନିଷ ତ୍ୟାଗ ନ କରିବା, ସେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନ ପାଖକୁ ଯିବାକୁ ଅଗ୍ରସର ହେବା ନାହିଁ। ତ ଆମକୁ କଣ କରିବାକୁ ପଡିବ? ଆଗେ କାମ, କ୍ରୋଧ, ଲୋଭ ଏଇ ତିନୋଟି ଜିନିଷକୁ ଅଚିରେ ତ୍ୟାଗ କରିବାକୁ ପଡିବ। ଆଉ ଭଗବାନଙ୍କର ନାମ, ଭଗବାନଙ୍କର ପ୍ରସାଦ ଆଉ ଭଗବାନଙ୍କର ଯୋଉ ଭକ୍ତ ଅଛନ୍ତି ତାଙ୍କର ସଙ୍ଗ କରିବାକୁ ପଡିବ। ଏସବୁ ଜିନିଷ କରିବା ଦ୍ୱାରା ଆମେ କଣ କରିବା? ଆମେ ଆଧ୍ୟାତ୍ମିକ ଦିଗରେ ଉନ୍ନତି କରିବା, ଆମେ ଆମର ଇନ୍ଦ୍ରିୟ ଗୁଡ଼ିକୁ କଣ୍ଟ୍ରୋଲ କରିବା ଏବଂ ଭଗବାନଙ୍କ ପାଖକୁ ଯାଇପାରିବା। यः शास्त्र विधिमुत्सृज्य ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଂ ଗତିମ୍। ଯେ ସମସ୍ତ ଶାସ୍ତ୍ରର ଅଧ୍ୟାଦେଶ ଲଙ୍ଘନ କରି କାମନାର ବଶରେ ରହି କର୍ମ ପ୍ରବୃତ୍ତ ହୁଏ, ସେ ସିଦ୍ଧି ତ ପାଏ ନାହିଁ, ସୁଖ ବି ପାଏ ନାହିଁ ଏବଂ ଶେଷରେ ପରମ ଗତି ବି ଲାଭ କରିପାରେ ନାହିଁ। ଯେଉଁମାନେ ଶାସ୍ତ୍ରକୁ ମାନନ୍ତି ନାହିଁ, ସେମାନଙ୍କର କଣ ହୁଏ ଭଗବାନ କହୁଛନ୍ତି, ଉଲ୍ଲଙ୍ଘନ କରନ୍ତି। ଯେଉଁମାନେ ଭଗବାନଙ୍କର ଭକ୍ତ ସେମାନେ ଶାସ୍ତ୍ରର ପ୍ରମାଣ ଅନୁସାରେ ସେମାନେ କାର୍ଯ୍ୟ କରନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆମେ ଶାସ୍ତ୍ରକୁ ପଢିବାନି ବା ଶାସ୍ତ୍ରକୁ ନ ମାନିବା, ସେତେବେଳେ ପର୍ଯ୍ୟନ୍ତ କୋଉଟା ଠିକ କୋଉଟା ଭୁଲ ଆମେ ଜାଣିପାରିବା ନାହିଁ। ଆମେ କଣ କରିବା ନା ଆମର ମନ ମୁତାବକ ଆମେ ଯଦି କାର୍ଯ୍ୟ କରିବା, ଆମେ ନିଶ୍ଚିତ ଭାବରେ ବିଫଳ ହବା। ଏ ଭୌତିକ ଜଗତରେ ଭଗବାନ ସେଇଥିପାଇଁ ଯୋଉ କଣ ପଠେଇଛନ୍ତି ନା ଶାସ୍ତ୍ର ପଠେଇଛନ୍ତି, ଆଉ ଆମ ପାଇଁ ବିଭିନ୍ନ ପ୍ରକାର ବେଦ ଶାସ୍ତ୍ର ଆଉ ଭଗବତ ଗୀତା ଭଳି, ଭାଗବତମ ଭଳି ଶାସ୍ତ୍ର ଭଗବାନ ନିଜେ କହିଛନ୍ତି, ଯୋଉ ଗୁଡାକ ଭଗବାନ ଆଉ ଭଗବାନଙ୍କ ଭକ୍ତ ଦ୍ଵାରା କୁହାଯାଇଛି, ତାକୁ ଆମେ ଯଦି ଫଲୋ ନ କରିବା, ଆମେ ଯଦି ତାକୁ ନ ମାନିବା, ଆମେ ନିଶ୍ଚିତ ଭାବରେ କଷ୍ଟ ପାଇବା। ତ ଯେଉଁମାନେ ଭଗବାନଙ୍କର ଶାସ୍ତ୍ରକୁ ମାନେ ମାନନ୍ତି ନାହିଁ, କାମନାର ବଶରେ ରହି ବଶବର୍ତ୍ତୀ ହୋଇ କର୍ମ ପ୍ରବୃତ୍ତ ହୁଏ, ସେ ସିଦ୍ଧି ତ ପାଏ ନାହିଁ। ଏଇ ଭୌତିକ ଜଗତରେ ସିଦ୍ଧି ତ ତାକୁ ମିଳେ ନାହିଁ, ଲାଷ୍ଟରେ ତାକୁ ସିଦ୍ଧି ମିଳେ ନାହିଁ। ତାପରେ ଏଇ ଭୌତିକ ଜଗତରେ କଣ ହୁଏ, ସେ ସୁଖ ବି ପାଇପାରେ ନାହିଁ ଏବଂ ଶେଷରେ କଣ ହୁଏ, ପରମ ଗତିକୁ ବି ଲାଭ କରିପାରେ ନାହିଁ, ମାନେ ଭଗବାନଙ୍କ ପାଖକୁ ବି ସେ ଯାଇପାରେ ନାହିଁ। ତସ୍ମାତ୍ ଶାସ୍ତ୍ରଂ ପ୍ରମାଣଂ ତେ କାର୍ଯ୍ୟକାର୍ଯ୍ୟ ବ୍ୟବସ୍ଥିତୋ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତଂ କର୍ମ କର୍ତୁମିହ ହର୍ଷି। ସୁତରାଂ ଶାସ୍ତ୍ର ପ୍ରମାଣରେ ବ୍ୟବସ୍ଥା ହୋଇଥିବା କରଣୀୟ ଓ ଅକରଣୀୟ ସମସ୍ତ ଜାଣି ସାରିଲା ପରେ ଶାସ୍ତ୍ରବିଧି ବିଧାନ କଥିତ କର୍ମ କରିବା ଉଚିତ। ତ ସେଇ କଥା କହୁଛନ୍ତି ଭଗବାନ କି ଆମକୁ ପ୍ରଥମେ କଣ କରିବା ଦରକାର, ଆମର ମନ ଇଚ୍ଛା ଆମେ କାର୍ଯ୍ୟ କରିବା ନାହିଁ, ଆମକୁ ଶାସ୍ତ୍ର ପ୍ରମାଣ, ଶାସ୍ତ୍ରରେ ଯାହା ଦିଆଯାଇଛି ତାକୁ ଜାଣିବାକୁ ପଡିବ। ସେ ତା ଦ୍ଵାରା ଆମକୁ କୋଉଟା କରଣୀୟ କର୍ମ ଆଉ କୋଉଟା ଅକରଣୀୟ କର୍ମ ସେଇଟା ଜାଣିବାକୁ ପଡିବ। କିନ୍ତୁ ଯୋଉମାନେ ମୂଢ ବା ଯୋଉମାନେ ନାସ୍ତିକ ଶ୍ରେଣୀର ଲୋକ ବା ଯୋଉମାନେ ନରାଧମ, ସେମାନେ ଶାସ୍ତ୍ରକୁ ମାନନ୍ତି ନାହିଁ। ସେଥିପାଇଁ ସେମାନେ ତାଙ୍କର ମନ ଇଚ୍ଛା ସେମାନେ ଡିସାଇଡ କରନ୍ତି କି ଆମେ କଣ କରିବୁ, କୋଉଟା କରିବା କଥା କୋଉଟା ନ କରିବା କଥା। ଯେହେତୁ ସେମାନେ ଜାଣନ୍ତି ନାହିଁ, ସେ ଯାହା ବି କରନ୍ତି ପାପ ହିଁ କରନ୍ତି। କିନ୍ତୁ ଯୋଉମାନେ ଭକ୍ତ ସେମାନେ ଜାଣନ୍ତି କୋଉଟା କରଣୀୟ କର୍ମ, ଯେହେତୁ ସେ ଶାସ୍ତ୍ରକୁ ମାନନ୍ତି, ଆଉ କୋଉଟା ଅକରଣୀୟ। ଏସବୁ ଜାଣି ସାରିଲା ପରେ କଣ ହୁଏ, ଶାସ୍ତ୍ର ବିଧି ବିଧାନ କଥିତ କର୍ମ କରିବା ଉଚିତ। ତ କଣ କୁହାଯାଇଛି ଏଠି, ଧରାଯାଉ ଆମକୁ କୁହାଯାଇଛି ଯଜ୍ଞ କରିବାକୁ। ଯଜ୍ଞର ମାନେ ନୁହେଁ ପଶୁ ବଳି, କିନ୍ତୁ ଯୋଉମାନେ ଶାସ୍ତ୍ରକୁ ଅଧ୍ୟୟନ କରନ୍ତି ନାହିଁ, ସିଏ କିଛି ଲୋକଙ୍କର କହିବା ଅନୁସାରେ ସେମାନେ ଯଜ୍ଞ କରନ୍ତି, ସେ ପଶୁ ବଳି ଦିଅନ୍ତି। ଏବଂ ପଶୁ ବଳି ଯେହେତୁ ଏ ଯୁଗରେ ଅନୁମତି ଦିଆଯାଏ ନାହିଁ, ସେ ପଶୁ ବଳି ବି ଦିଅନ୍ତି ଏବଂ ସେଥିରୁ ପାପ ବି ଆଚରଣ କରନ୍ତି। ସେମାନେ ଯଜ୍ଞ କରନ୍ତି କୋଉଥିପାଇଁ? ସେମାନେ ଭାବନ୍ତି କି ଆମେ ଯଜ୍ଞ କରିକି ଆଧ୍ୟାତ୍ମିକ ଦିଗରେ ଉନ୍ନତି କରିବୁ, ମିଥ୍ୟା ମାନ ସମ୍ମାନ ପାଇବା ପାଇଁ ସେମାନେ କରନ୍ତି। କିନ୍ତୁ ସେମାନେ ସେତିକ ବି ପାଆନ୍ତି ନାହିଁ, ସିଏ ଅଧୋଗତି ହୁଏ ତାଙ୍କର।
ଆଉ ଯୋଉମାନେ ଭକ୍ତ ସେମାନେ କରଣୀୟ କର୍ମ ଯେମିତି ଯଜ୍ଞ ଭଗବାନ କହୁଛନ୍ତି, ଭଗବାନଙ୍କର ନାମ ଜପ, ଜପ ଯଜ୍ଞ ଅସ୍ମି ଯୋଉ କୁହାଯାଇଛି କି ଜପ ସରି ଯଜ୍ଞ ନାମ ଜପ ଯଜ୍ଞ ଅସ୍ମି, ଜପ ଯଜ୍ଞ ଅସ୍ମି, ମୁଁ ହଉଛି ଜପ ଯଜ୍ଞ, ଯଜ୍ଞ ମାନଙ୍କ ମଧ୍ୟରେ ମୁଁ ହଉଛି ଜପ ଯଜ୍ଞ। ତେଣୁକରି ଯୋଉମାନେ ଭଗବାନଙ୍କର ଭକ୍ତ, ଯୋଉଟା ଶାସ୍ତ୍ରରେ ଯାହା କୁହାଯାଇଛି ସେଇ ତାକୁ ରେଫର କରିକି ସେମାନେ କଣ କରନ୍ତି ନା ବିଭିନ୍ନ ପ୍ରକାର କାର୍ଯ୍ୟ କରିଯାଆନ୍ତି, ଶାସ୍ତ୍ରର ବିଧି ଅନୁସାରେ ସେମାନେ କାର୍ଯ୍ୟ କରିଯାଆନ୍ତି ଏବଂ ତା ଦ୍ୱାରା ସେମାନେ ଆଧ୍ୟାତ୍ମିକ ଦିଗରେ ଉନ୍ନତି କରନ୍ତି। ସମରି ନିର୍ଭୀକତା, ସତ୍ୱ ଗୁଣ ଦ୍ୱାରା ଅନ୍ତର୍ଶୁଦ୍ଧି, ଜ୍ଞାନ ଯୋଗ ନିମିତ୍ତ ଦୃଢ ସ୍ଥିତି, ଦାନ, ଇନ୍ଦ୍ରିୟ ସଂଯମ। ଦାନ କରିବା ଦ୍ୱାରା କଣ ହୁଏ? ଆମର ହୃଦୟ ପବିତ୍ର ହୁଏ, ଶୁଦ୍ଧି ହୁଏ। ଇନ୍ଦ୍ରିୟ ସଂଯମ ଆଉ କିଭଳି ଦାନ କରିବା ଦରକାର? ଆମକୁ ସାତ୍ୱିକ ସତ୍ୱ ଗୁଣରେ ଦାନ ଦେବା ଦରକାର, ଏମିତି ନୁହେଁ ତମ ଗୁଣ। ତମ ଗୁଣ ଯୋଉମାନେ ଦାନ ଦିଅନ୍ତି ସେମାନେ କୌଣସି ତାଙ୍କର କୌଣସି ସ୍ଥାନ କାଳ ପାତ୍ର ଏସବୁ ଜିନିଷ ନ ଦେଖିକି ଦିଅନ୍ତି। ସେ କୋଉ ବାଟରେ ସେଟାକୁ ୟୁଜ କରୁଛି ସେ ଆମେ କାଲି ପଢିବା। ସେ ଦାନ ବି ଆମେ ତିନି ପ୍ରକାର ଦାନ ଅଛି, ତ କିଭଳି ଭାବରେ ଆମେ ଦାନ ବି ଦବା, ସତ୍ୱ ଗୁଣରେ ଦବା ନା ରଜ ଗୁଣରେ ଦବା ନା ତମ ଗୁଣରେ ଦବା। ତ ସେଇ ଦାନ ଆମର ପାପ ବି, ଆମକୁ ପାପ ବି ଦେଇଥାଏ ଏବଂ ପୁଣ୍ୟ ବି ଦେଇଥାଏ, ଆମର ଇନ୍ଦ୍ରିୟ ଗୁଡ଼ିକୁ ବି ଶୁଦ୍ଧ ବି କରିଥାଏ। ତେଣୁକରି ସେ ଦାନ ବି କେମିତି କରିବା ଦରକାର ସେ କଥା ବି ଆମେ କାଲି ପଢିବା। ଇନ୍ଦ୍ରିୟ ସଂଯମ, ଯଜ୍ଞ, ତପସ୍ୟା, ତିନି ପ୍ରକାର ତପସ୍ୟା ବିଷୟରେ କାଲି ପଢିବା। ସରଳତା, ସ୍ପଷ୍ଟବାଦିତା ଇତ୍ୟାଦି। ହେ ପାର୍ଥ, ଦମ୍ଭ, ଦର୍ପ, ଅଭିମାନ, ଅଜ୍ଞାନତା ଏସବୁ କଣ କହିଲେ ନା ଦୈବୀ ପ୍ରକୃତି ରେ ଯୋଉମାନେ ଜନ୍ମ ହେଇଥାନ୍ତି ଏଇଭଳି କାର୍ଯ୍ୟ କରନ୍ତି। ଆଉ ଯୋଉମାନେ ଆସୁରୀ ପ୍ରବୃତ୍ତିରେ ଜନ୍ମ ହେଇଥାନ୍ତି ସେମାନେ କଣ କରନ୍ତି? ଦମ୍ଭ, ଦର୍ପ, ଅଭିମାନ, ଅଜ୍ଞାନତା, କ୍ରୋଧ, ନିଷ୍ଠୁର ବାକ୍ୟ ପ୍ରୟୋଗତା ଏଇସବୁ ଆସୁରୀ ସମ୍ପଦ ପ୍ରାପ୍ତ ହୋଇ ଯେଉଁମାନେ ଜନ୍ମ ହୋଇଥାନ୍ତି ସେମାନଙ୍କର ଏଇସବୁ ଗୁଣ ଉତ୍ପନ୍ନ ହୁଏ। ଅନେକ ବିକ୍ଷିପ୍ତ ଚିନ୍ତାରେ ବିଭ୍ରାନ୍ତ ଚିତ୍ତ ହୋଇ ମୋହଜାଲରେ ଛନ୍ଦି ହୋଇ କାମନା ଭୋଗ୍ୟ ବିଷୟରେ ଆସକ୍ତ ଲୋକମାନେ ପୂର୍ତ୍ତି ଗନ୍ଧମୟ ନରକରେ ପଡ଼ନ୍ତି। ଯେଉଁମାନେ କାମନା ଦ୍ୱାରା ଯେଉଁମାନେ ଏଇ ଭୌତିକ ଜଗତକୁ ସବୁବେଳେ ଉପଭୋଗ କରିବାକୁ ଚାହୁଁଥାନ୍ତି ଏବଂ ତାଙ୍କର ଜୀବନ ମୃତ୍ୟୁ ସମୟ ପର୍ଯ୍ୟନ୍ତ ପାରୁ ପର୍ଯ୍ୟନ୍ତ ସେମାନେ କଣ କରନ୍ତି କି ସେମାନେ ଚାହାନ୍ତି କି ଇନ୍ଦ୍ରିୟ ଗୁଡ଼ିକୁ କଣ କରିବା ପାଇଁ, ଇନ୍ଦ୍ରିୟ ମାନଙ୍କର ସେବା କରିବା ପାଇଁ, ଇନ୍ଦ୍ରିୟ ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। କିନ୍ତୁ ଇନ୍ଦ୍ରିୟ ମାନେ କେବେ ବି ଏ ଭୌତିକ ଜଗତରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତ ସେଥିପାଇଁ ସେମାନେ କଣ କରନ୍ତି ନା ଆହୁରି ପୂର୍ତ୍ତି ଗନ୍ଧମୟ ନର୍କରେ ସେମାନେ ପଡନ୍ତି। ହରେ କୃଷ୍ଣ। କାହାର କିଛି ଯଦି କିଛି କ୍ୱେଶ୍ଚିନ୍ ଅଛି ଆମେ ନେଇପାରିବା। ହରେ କୃଷ୍ଣ। ତ ନର୍କର ଭିଡିଓ ଗୋଟେ ଦେଖିବାର ଥିଲା ମୋର ଆକ୍ଚୁଆଲି, ସେ ଭିଡିଓ। ହରେ କୃଷ୍ଣ। ଯୋଉମାନଙ୍କର କିଛି ଟାଇମ ଅଛି 5 ମିନିଟ ସେମାନେ ରହିପାରିବେ। ଯୋଉମାନଙ୍କର କିଛି ଟାଇମ ଟିକେ ନାହିଁ, କାରଣ ଆମେ କ୍ଲାସ ଟାଇମରୁ ଅଲରେଡି 10 ମିନିଟ ଲେଟ୍ ହେଇଯାଇଛନ୍ତି। ଯୋଉମାନେ ଚାହୁଁଛନ୍ତି କ୍ୱାଇଟ୍ କରିବା ପାଇଁ ସେମାନେ ଯାଇପାରିବେ। ଜଷ୍ଟ ଗୋଟେ ମିନିଟ, ମୁଁ ଯୋଉମାନେ ଚାହୁଁଛନ୍ତି ଭିଡିଓଟା ଦେଖିପାରିବେ ସେମାନେ ଜଷ୍ଟ ଦେଖାଉଛି ଏବେ।
ହରେ କୃଷ୍ଣ। ସାଉଣ୍ଡ ବି କିଛି ଆସୁନି।
ସାଉଣ୍ଡ ଆସୁନି ପ୍ରଭୁଜୀ। ହରେ କୃଷ୍ଣ।
Recording in progress.
Hare Krishna Prabhuji. ପ୍ରଭୁଜୀ, ଚାଟ ବକ୍ସ ରେ ଗୋଟେ କ୍ୱେଶ୍ଚିନ୍ ଅଛି ପ୍ରଭୁଜୀ। ପ୍ରଭୁଜୀ, ଆପଣ ମ୍ୟୁଟ ହେଇଯାଇଛନ୍ତି।
ହଁ, ହରେ କୃଷ୍ଣ ମାତାଜୀ, କୁହନ୍ତୁ।
ପ୍ରଭୁଜୀ, ଚାଟ ବକ୍ସ ରେ ଗୋଟେ କ୍ୱେଶ୍ଚିନ୍ ଅଛି।
ହଁ, କୁହନ୍ତୁ।
ଆଉ ଚାଟ ବକ୍ସ ରେ ଅଛି କି ବିନା ତୁଳସୀ ମାଳାରେ ଆମେ ପ୍ରଭୁଙ୍କର ମହାମନ୍ତ୍ର ଜପିଲେ ଫଳପ୍ରଦ ହୁଏ କି?
କୁହନ୍ତୁ ମାତାଜୀ।
ଗାୟତ୍ରୀ ପାତ୍ର ମାତାଜୀ। ହରେ କୃଷ୍ଣ।
ହଁ, ହରେ କୃଷ୍ଣ ମାତାଜୀ। କିଛି ପ୍ରୋବ୍ଲେମ ନାହିଁ, ଆମେ ବିନା ତୁଳସୀ ମାଳାରେ ବି ଆମେ କରିପାରିବା। ତୁଳସୀ ମାଳା କେତେବେଳେ ମିଳେ? ଯୋଉମାନେ ଭଗବାନଙ୍କର ଦୀକ୍ଷା ନିଅନ୍ତି, ସେତେବେଳେ ତାଙ୍କର ଗୁରୁ ମହାରାଜ ସିଏ ଏଇ ତୁଳସୀ ମାଳାକୁ ଦିଅନ୍ତି, ଆଉ ସେତେବେଳେ ହିଁ ଆମେ ଜପ ତୁଳସୀ ମାଳା ହିଁ କରିପାରିବା। ସବୁ ଜିନିଷ ଯେତେବେଳେ ଆମେ ତ୍ୟାଗ କରିବା, ସେତେବେଳେ ହିଁ କରିପାରିବା। ମାନେ ପିଆଜ ରସୁଣ, ଆଇଁଷ ଏସବୁ ଜିନିଷ ଆମେ ଡେଲି 16 ମାଳା କରିବା ଦରକାର। ଏସବୁ ଜିନିଷ କଲେ ଯାଇକି ଆମକୁ କଣ ହବ, ଆମର ଗୁରୁ ଯୋଉମାନେ, ଆମେ ଯେତେବେଳେ ଗୁରୁ ଚୟନ କରିବା ସେତେବେଳେ ହିଁ ଆମେ ଇଏ କରିପାରିବା। ମାନେ ଗୁରୁ ଚୟନ କରିସାରିଲା ପରେ ଗୁରୁ କଣ କରନ୍ତି ନା ତାଙ୍କୁ ତୁଳସୀ ମାଳା ଅର୍ପଣ କରନ୍ତି। ଆଉ ତୁଳସୀ ମାଳାରେ ଯୋଉମାନେ ଜପ କରନ୍ତି, ସେମାନେ ଦୀକ୍ଷା ନେଇ ସାରିଲା ପରେ ହିଁ କରନ୍ତି। ତା ପୂର୍ବରୁ କିଛି ପ୍ରୋବ୍ଲେମ ନାହିଁ, ଆମେ ନିମ୍ବ ମାଳା କିମ୍ବା ବେଲମାଳାରେ କରିପାରିବା। ଆଉ ସେଇ ନିମ୍ବ ମାଳା, ବେଲମାଳା ସବୁଠି ମିଳୁଛି, ଆମେ କୌଣସି ଇସ୍କନ ମନ୍ଦିରରୁ ଆମେ ନେଇପାରିବା। ଆଉ ଏଥିରେ କଲେ କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ। ଆଉ ମିନିମମ୍ ଯୋଉମାନେ କି ଦୀକ୍ଷା ନେଇନାହାନ୍ତି, ସମସ୍ତେ ଏଇ ନିମ୍ବମାଳା ଆଉ ବେଲମାଳାରେ ହିଁ କରନ୍ତି। ଆଉ ପ୍ରଥମେ ଆମକୁ ପ୍ୟୁରିଟି ଦରକାର। ସେ ପ୍ୟୁରିଟି ପାଇଁ ଆମକୁ କଣ କରିବା ଦରକାର? ଭଗବାନଙ୍କ ନାମ ନେବା ଦରକାର। ତ ସେଇଟା ତୁଳସୀ ମାଳା ପରେ ହେଲେ, ଆମର ଆହୁରି ପ୍ୟୁରିଟି ହେଲେ ଯାଇକି ଆମେ ତୁଳସୀ ମାଳାକୁ ଆକ୍ସେପ୍ଟ କରିପାରିବା। ତ ମୁଁ ଜଷ୍ଟ ଦେଖୁଛି, ଗୋଟେ ମିନିଟ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡ ପ୍ରଣାମ।
ହଁ, ହରେ କୃଷ୍ଣ।
ପ୍ରଭୁଜୀ, ଯୋଉ PDF ଟା କଟି ଯାଇଛି 1 ରୁ ଯୋଉ ଚାପ୍ଟର 1।
ଆଚ୍ଛା।